ଭିତରେ ମୋ ଆଭା ତ ନଥିବ ନା? ମୁଁ କେବଳ ମୋ ଆଭାକୁ ଚାହେଁ ବାପା, ଆଭାକୁ ଚାହେଁ। ବାପା, ମୁଁ କେବଳ ମୋ ଆଭାକୁ ଚାହେଁ, ଓନ୍ଲି ଆଭାକୁ ଚାହେଁ।
ଆଲୋ।
ତମେ ଏତେ ଦିନ ଯାଏଁ ଥିଲ କୋଉଠି? ତମର କଣ ମୋ କଥା ଟିକେ ବି ମନେ ପଡୁନଥିଲା?
ମନେ ପଡ଼ିବନି କେମିତି? ମୁଁ ପରା ତମକୁ ମନ ଦେଇ ଭଲ ପାଇଛି, ସାତ ଜନମକୁ ସାଥୀ ହେଇ ରହିବ ବୋଲି। ଏ ଆଲୋକ, ସେଦିନ ମୁଁ ତମକୁ ଏତେ କିଛି କହିଦେଲି, ତମେ ମୋ ଉପରେ ଅଭିମାନ କରିନ?
ଅଭିମାନ କରିବି କାହିଁକି ଆଭା? ସେଦିନ ଯଦି ତମେ ମତେ ଚପଲରେ ବି ମାରିଥାନ୍ତ ନା, ମୁଁ ଚୁପଚାପ ହୋଇ ଠିଆ ହେଇଥାନ୍ତି।
ନାଇଁ ଆଲୋକ, ମୁଁ ବି ସେଦିନ ତମକୁ ଅନେକ କିଛି କହିଦେଇଛି, ଆଉ ସେଥିପାଇଁ ମୁଁ ଆଜି ଅନୁତପ୍ତ।
ନାଇଁ ଆଭା, ନାଇଁ। ଚାଲ ଦେଖିବ ଆଭା, ମୁଁ ଆମ ଶୋଇବା ରୁମରେ ତମ ଅନୁପସ୍ଥିତିରେ ତମ ଛବି ଆଙ୍କି କେମିତି ଦିନ ରାତି ଝୁରୁଥିଲି। ଆସ ଆଭା, ଆସ ଆସ ଦେଖିବ।
ଏ ଆଲୋ।
ବାପା।
ଆଭା ତ ଶୋଇବା ଘର ତ ଦୂରର କଥା, ମୋ ଏରେଣ୍ଡି ବନ୍ଧ ବି ଗାଡ଼ିବନି। କାହିଁକି ନା ତୁ କହିଥିଲୁ, କାହିଁକି ନା ସେ ବାହାରେ 4 ରାତି କଟେଇ ସାରିବା ପରେ ତାର ସତୀତ୍ୱର ପ୍ରମାଣ ସେ ଦେଇପାରିବ।
ମାନେ?
ନା।
ଆରେ
ମୁଁ ମୋ ସତୀତ୍ୱର ପ୍ରମାଣ ଦେଇପାରିବିନି। ମୁଁ ମେଡିକାଲ ଟେଷ୍ଟ ପାଇଁ କେବେ ବି ରାଜି ହେଇପାରିବିନି।
ଆରେ ତୁ କହିଥିଲୁ ସେଦିନ ବସରେ ଆସିବା ବେଳେ ବସ୍ ଷ୍ଟାଣ୍ଡରେ ଆଭା କୁଆଡ଼େ ହଜି ଯାଇଛି, ଆଉ ସେଇ ଆଭା ଯଦି 4 ଦିନ ପରେ ଘରକୁ ଫେରିଛି, ତାର ସତୀତ୍ୱର ପ୍ରମାଣ ସେ ଦେଇପାରିବ ତ?
ହଁ ବାପା, ସେ ପାରିବ।
ବୋହୁମା ମେଡିକାଲ ଟେଷ୍ଟ ହବା ପାଇଁ ରାଜି ହେବେ ତ?
ନା, ମୁଁ ମେଡିକାଲ ଟେଷ୍ଟ ପାଇଁ କେବେ ବି ରାଜି ହେଇପାରିବିନି।
କାହିଁକି? କାହିଁକି ବୋହୁମା?
କାରଣ ଭାଉଜ ପର ପୁରୁଷ ସହ ସମ୍ପର୍କ ଅଛି।
କଣ ପାଇଁ?
ଅଜିତ!
ଉଲ୍କା ସହ ଗୋଟେ ଘରେ 4 ରାତି ବିତେଇ ସାରିଛନ୍ତି।
ଅଜିତ, ଉଲୁ ନାଁରେ ଆଉ ପଦେ କହିଲେ କିଛି ଭଲ ହବନି କହିଦଉଛି।
ଓ ନୂଆ ପ୍ରେମିକ କହିଲେ ବାଧି ଯାଉଛି।
ଆଭା, ସେ ଉଲ୍କା ଜଣକ କିଏ? ତା ସହିତ ତମ ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ। ତାଙ୍କରି ପାଇଁ ମୁଁ ବଞ୍ଚିବାର ନୂଆ ରାହ ପାଇଛି, ଆଉ ଆଜି ଯଦି ମୁଁ ତମ ପାଖକୁ ଫେରି ଆସିଥାଏ, କେବଳ ତାହାରି ପାଇଁ।
ଉଲ୍କା ଗୋଟେ ମଣିଷ ନୁହଁ, ଜାନୁଆର। ସେ ଦିନ ରାତି ମଦ ପିଇ ମାତଲ ହେଇ ମୋ ପରି ସୁନ୍ଦରୀ ମାନଙ୍କୁ ଧରି ରୋମାନ୍ସ କରିବା ତା କାମ।
ତମେ ଯାହାକୁ ଅମଣିଷ ବୋଲି କହୁଛ, ସେ ଅମଣିଷ ନୁହଁ, ସେ ମୋ ପାଇଁ ହେଉଛନ୍ତି ଭଗବାନ, ଭଗବାନ ଠାରୁ ବହୁତ ବଡ଼।
ଓ ଦେବତା, ତାହେଲେ ଏଠି କାଇଁ ଆସିଛ? ତାଙ୍କ ପାଖକୁ ଚାଲିଯାଅ।
ଭୁଲିଯା ବୋହୂ, ଚାଲିଯା, ସୁଖରେ ତା ସାଥିରେ ସଂସାର କର। ସାହି ଲୋକ ଜାଣିବା ଠାରୁ ଏ ଗାଁ ଛାଡ଼ି ଚାଲିଯା।
କିନ୍ତୁ ବାପା।
କାହିଁକି ବାପା କହୁଛୁ? ଏ ଗାଁ ଲୋକ ଜାଣିବା ପୂର୍ବରୁ ବୋହୁମା ଏ ଗାଁ ଛାଡ଼ି ଚାଲି ଯାଆନ୍ତୁ।
ନାଇଁ ବାପା, ନାଇଁ, ମୁଁ ମୋ ଆଭାକୁ ଛାଡ଼ି ରହିପାରିବିନି ବାପା, ରହିପାରିବିନି।
କାହିଁକି ବାପା ବାପା ହଉଛୁ? ଆଭା ଗୋଟେ ଚରିତ୍ରହୀନ ବେଶ୍ୟା। ଏ ଘରେ ରହିଲେ ଏଇ ସାହି ପଡ଼ିଶା ଆମକୁ କଣ କହିବେ ଜାଣିପାରୁଛୁ ତ? ମୁଣ୍ଡରେ ଚାଲିପାରିବୁ ତ? ସେଥିପାଇଁ କହୁଛି, ଏ ଘର ଚାଲି ଯାଉ, ଚାଲିଯା।
ଅଜିତ ଠିକ କହିଛି ରେ ଆଲୋକ। ଏ ଗାଁ ସାହି ପଡ଼ିଶା ଜାଣିବା ପୂର୍ବରୁ ଭଲ ହେବ ବୋହୁମା ଏ ଘର ଛାଡ଼ି ଚାଲି ଯାଆନ୍ତୁ।
ନାଇଁ ବାପା, ନାଇଁ, ସେଠୁ କୁଆଡ଼େ ବି ଯିବନି।
ଠିକ ଅଛି, ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ତାହେଲେ ମୋ ନିଷ୍ପତ୍ତି ଶୁଣି ରଖ। ଆଭା ଯଦି ଏ ଘରେ ରହେ, ତାହେଲେ ଏ ଘରୁ ମୋ ମଲା ଶବ ଉଠିବ।
ବାପା, ବାପା।
ଆଲୋକ, ତମ ନିଷ୍ପତ୍ତି ବି କଣ ଏଇଆ?
ରେ, ଯେତେବେଳେ ମୋ ଜନ୍ମଗତ ପିତା ତାଙ୍କ ନିର୍ଦ୍ଦିଷ୍ଟ ଶୁଣେଇ ଦେଇଛନ୍ତି, ସେତେବେଳେ ମୁଁ ତାଙ୍କ ନିଷିଦ୍ଧକୁ କେମିତି ବା ଅପମାନନା କରିପାରିବି?
ଆଲୋକ।
ଆରେ ବାବା, ସିଏ ପରା ମୋ ବାପା, ମୁଁ କଣ ତାଙ୍କ ବିଚାରକୁ ଅପମାନନା କରିପାରିବି? ଶାସ୍ତ୍ର କହେ, ପିତୃଧର୍ମ ପିତୃ ହିଁ ପରମ ଦେବତା।
ଏଥର ଶୁଣିଲ ତ? ଏ ଘର ଚାଲି ଚାଲି ଯାଅ। ମୁଁ ବା କହୁଛି, ଏ ଘର ଚାଲି ଚାଲି ଯାଅ।
ଅଜିତ।
ଆରେ ଚାଲି ଯାଅ।
ବାহ ବାରେ ମଣିଷ, ବାহ! ତମ ପରି ମଣିଷମାନଙ୍କୁ ମୁଁ ସ୍ୱାଗତ ନ କରି ରହିପାରୁନି। ଆରେ, ଯେଉଁ ଭାଉଜଟା ତା ଜୀବନଟାକୁ ତିଳ ତିଳ କରି ତମମାନଙ୍କ ପାଇଁ ସାରିଦେଲା, ତାକୁ ଶେଷରେ ତମେ ଅସତୀ ସଜେଇଦେଲ।
ଆବେ ଚାଲି ଯା। ତୋ ପରି ଭଦ୍ରଲୋକ ଗୁଡ଼ିକେ କିଏ ଡାକୁଛି? ଚାଲି ଯା।
ଆରେ ଏ ଆଭା, କାହିଁକି ଏଠି ଏମାନଙ୍କ ପାଖରେ କାହିଁକି ଛିଡ଼ା ହୋଇ ରହିଲୁ? ଚାଲ, ମୁଁ ତୋତେ ମୋ ଭଉଣୀ ପରି ସାରା ଜୀବନ ମୋ ପାଖରେ ରଖିବି। ଚାଲ।
ଆଭା।
କଣ ହେଲା? ପୁଣି କିଛି କହିବ?
ଆରେ, ଅଯୋଧ୍ୟାର ଦଶରଥ ଯେତେବେଳେ ସୀତାକୁ ଅସତୀ କହି ଅଯୋଧ୍ୟାରୁ ବାହାର କରିସାରିଲେଣି, ସେତେବେଳେ ବିଚରା ରାମଚନ୍ଦ୍ରଟା ବା କଣ କରିପାରିବ? ଏ ଆଭା, କୁହ ତରେ, ଏଠି ତମର ଦୋଷ ନା ମୋର ଦୋଷ?
ଚୂନା ହେଇଯାଏ ସୁଖର ସଂସାର, ଲାଗେ ସତେ ପଡ଼ିଲା କାହାର ନଜର। ଭୁଲ ଥାଇବି ହୁଏ ଦୋଷୀ, ହସି ହସି ପାଉଛି ଫାଶୀ। ଭୁଲ ଥାଇବି ହୁଏ ଦୋଷୀ, ହସି ହସି ପାଉଛି ଫାଶୀ। ମନରେ ଭାବୁଛି ମନର ଏଠି ତୋର ଦୋଷ ମୋର ଦୋଷ, ଏଠି ତୋର ଦୋଷ ମୋର ଦୋଷ।
ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ
ମୋର ଦୋଷ।
So sexy. ତମ ଯୌବନର ବାସନା ଖାଲି ମତେ କାହିଁକି, ଶହ ଶହ ପୁରୁଷଙ୍କୁ କାମନାର ବାସନାରେ ବୁଡେଇ ଦବ। କାହିଁକି ନା ତମେ ହଉଛ ଗୋଟେ ମାୟାବିନୀ, ମାୟାବିନୀ।
ମାନେ ତମେ କଣ କହୁଛ ରାହୁଲ? ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିପାର, ଅଭିନୟ କରିପାରୁଛ। ତମେ ସମସ୍ତଙ୍କ ପାଇଁ ମାୟାବିନୀ ସାଜିପାର, ହେଲେ ରାହୁଲ ମାନସିଂ ସହ ମାୟା ରଚନା କଲେ ସେ ତମ ଜିନ୍ଦଗି ବର୍ବାଦ କରିଦବ।
ତମକୁ ବିଶ୍ୱାସ କର ରାହୁଲ, ମୁଁ କେବଳ ତମକୁ ହିଁ ଭଲ ପାଏ, ଆଉ କାହା କଥା ମୁଁ ସ୍ୱପ୍ନରେ ଭାବିପାରେ ନା। ସେଥିପାଇଁ ତ ସେ ଧର୍ମପଦ ସାହାଣୀ ସହିତ ମୁଁ 4 ବର୍ଷର ବାହାଘର ହେଲା ପରେ ବି ତା ସହିତ ଏଯାଏ ବାସର ରାତି ହେଇନି।
ଆରେ ଧର୍ମପଦ ସାହାଣୀ ସିନା ବାସ ରାତି ହୋଇନି, ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ଥର ଚୋରାଚୋରି ପ୍ରେମ ଖେଳିଛ, କେତେ ଥର ତାକୁ ଧରି ଗୋଟିଏ ଖଟରେ ଶୋଇଛ।
ସେମିତି କରିବା ପାଇଁ ତମେ ମତେ କହିଥିଲ।
ଆରେ ତମକୁ କହିଥିଲି ଆଶିଷ ସାହାଣୀକୁ ତା ମାୟା ଜାଲରେ ବାନ୍ଧି ରଖିବା ପାଇଁ, ତା ବେଡ ପାର୍ଟନର ହବାକୁ ନୁହେଁ।
ତମେ ବିଶ୍ୱାସ କର ରାହୁଲ, ସେ ଆଶିଷଟା ବାହା ହେଇଛି ସତ, ତାର ବାହାଘର ମାସେ ପୁରିଗଲା ପରେ ବି ତାଙ୍କ ଦୁଇ ଭିତରେ କିଛି ବି ସମ୍ପର୍କ ନାହିଁ। ସେ ଆଶିଷଟା ମୋ ପାଇଁ ଏମିତି ପାଗଳ ହେଇଯାଇଛି ଯେ ଏ ଘରେ ସିଏ ନୀତି ପ୍ରଳୟ କରୁଛି, ପ୍ରଳୟ।
ରିଏଲି? ଆଉ ମୋ ଟାର୍ଗେଟ?
ବହୁତ କମ ଦିନ ଭିତରେ ତମ ଟାର୍ଗେଟଟା ଫୁଲଫିଲ୍ ହେଇଯିବ।
ଓ ସତରେ?
ଆଉ କଣ ମିଛରେ? ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଆରେ ଭଲ ପାଇବା ବିଶ୍ୱାସ ଅଛି ମୋ। ଆରେ ତମ ଉପରେ ବିଶ୍ୱାସ ଅଛି ବୋଲି ତ ମୋ ଭଲ ପାଇବା ପ୍ରେମକୁ ଛାତି ଭିତରେ କବର ଦେଇ ମୋ ଟାର୍ଗେଟର ଅସ୍ତ୍ର ସଜେଇ ଦେଇଛି, ଅସ୍ତ୍ର।
ହେଲେ ଜାଣୁଛ ରାହୁଲ, ମୁଁ ନା ଏକଦମ ଡରି ଯାଇଥିଲି।
ଆରେ ପ୍ରେମ, ବିବାହ, ଭଲ ପାଇବା ଏ ତ ସବୁ ଜୀବନରେ ଆସେ ନା। ଏଇ ଛୋଟ ଛୋଟ କଥାରେ ରାଗିଲେ ହବ?
ତାହେଲେ ଆସ।
ବାহ ବାହ, ଏଇ ହଉଛି ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା। ଏଇ ହଉଛି ସତୀ ସୀତା ଆଉ ସତୀ ସାବିତ୍ରୀ, ସତୀ ଅନୁସୟା। ନାରୀ ଜାତିର ଗୋଟେ ଗୋଟେ କଳଙ୍କ।
ନଗେନ ବାବୁ, ତମେ ଭୁଲି ଯାଉଛ ଏଇଟା ନାଗରା ନାଗରାଜ ଫାର୍ମ ହାଉସ ନୁହେଁ, ଏଇଟା ହେଉଛି ରାହୁଲ ମାନସିଂ ଚାମ୍ବର।
ଜାଣିଛେ ତୁ ମୋ ଭାଇର ଅଇଁଠା ଖିଆ ବୁଲା କୁକୁର।
ନଗେନ ବାବୁ
ଚୁପ୍! ଧୀରେ ଧୀରେ ରାହୁଲ ମାନସିଂ, ଉଚ୍ଚ ଆବାଜରେ କଥା କହିଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ଆବେ ତ ସେ ପ୍ରବଚନ ସେ ନାଗରା ନାଗରାଜକୁ ଶୁଣେଇବୁ। ଏ ରାହୁଲ ମାନସିଂ କାହା ପ୍ରବଚନ ଶୁଣିବାକୁ ଭଲ ପାଏ ନା।
ଅନ୍ଧକୁ ଭାଗବତ ପଢିବାକୁ ମୁଁ ବି ପସନ୍ଦ କରେନି ରାହୁଲ ମାନସିଂ। ଧରା, ଚାଲ ମୋ ସହିତ।
ଭାଇ,
ଚାଲ ଚାଲ।
ଆଉ ସେ ଯଦି ଏଠୁ ନଯାଏ,
ବଡ ବାଧ୍ୟ ଭାଇ ହିସାବରେ ବାଧ୍ୟ ବିଶାସନ କରିବା ପାଇଁ ମୋ ଭଉଣୀ କି। ଚାଲ।
ଭାଇ, ମୁଁ ରାହୁଲକୁ ଭଲ ପାଏ।
ଭଲ ପାଉ, ଭଲ ପାଇବା ଜଣା ଅଛି? କାହା ସହିତ ଭଲ ପାଇବା ତୁ ଜାଣିଛୁ? ସିଏ ଗୋଟେ ରୋଜଗାରିଆ କାମ କରିବା, ସିଏ ଗୋଟେ କିଛି ନୁହଁ। ତୁ ଗୋଟେ ବେଶ୍ୟା। ଏମିତି କାମ ଯିଏ କରେ ବେଶ୍ୟା, ତୁ ବେଶ୍ୟା।
ଭାଇ, ତୁ କଣ କହୁଛୁ ତୁ ଜାଣିପାରୁଛୁ ତ? ତୋ ମୁଣ୍ଡ ଫୁଣ୍ଡ କଣ କାମ ଦଉନି?
ଚୁପ୍, ଚାଲ ମୋ ସହିତ।
ମୁଁ ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁ। ଏ ରାହୁ ଯାହା ଭାଗ୍ୟ ଆକାଶରେ କଳା ବାଦଲ ହୋଇ ଢାଙ୍କେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡେ, ପୂର୍ଣ୍ଣ।
ମୁଁ ତୋ ପାଇଁ କରିଛି ଶହେ ମାନସିକ, ତୋ ସାଥେ ରହିବି।
ଏ ଆଲୋକ, ତମେ ସିନା ଏ ହତବାନୀକୁ ଭୁଲି ଯାଇ ଆନନ୍ଦରେ ଜୀବନ କାଟୁଛ, ହେଲେ ଥରେ ଆସି ଦେଖିଯାଅ ତମର ଏଇ ଜୀବନ ସାଥୀଟା ତମ ବିଚ୍ଛେଦ ନିଆଁରେ କେମିତି କୁହୁଡ଼ି କୁହୁଡ଼ି ମରୁଛି। ଦିନ ରାତି ଖାଲି ତମକୁ ଖୋଜୁଛି, ଖାଲି ତମକୁ।
ଆଭା,
ମୋ ତୋ ପାଇଁ କରିଛି ଶହେ ମାନସିକ, ତୋ ସାଥେ ରହିବି ଜୀବନ ଯାକ, ତୋ ହସି ମୁଁ ତମକୁ।
କୁଆଡ଼େ ଆସିଛ? ମରିଛି କି ବଞ୍ଚିଛି ଦେଖିବା ପାଇଁ ଆସିଛ?
ନାଇଁ ଆଭା ନାହିଁ, ତମେ ଏକା କାହିଁକି ମରିବ? ଆମେ ପରା ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ ବଞ୍ଚିବା ମରିବା ଏକାଠି ହୋଇ।
କେମିତି ବିଶ୍ୱାସ କରିବି? ତମେ ପରା ଆମ ବଞ୍ଚିବାର ରାସ୍ତାଟାକୁ ଅଲଗା କରିଦେଇଛ, ତମେ ମତେ ଅସତୀ ସଜେଇ ଦେଇଛ।
ଆଭା, ସେଦିନ ରାମଚନ୍ଦ୍ର କଣ ଜାଣିନଥିଲେ ସୀତାର ସତୀତ୍ୱ? ତଥାପି ତାଙ୍କୁ ଅସତୀର ଆଖ୍ୟା ଦେଇ ଋଷି ବାଲ୍ମୀକିଙ୍କ ଆଶ୍ରମକୁ ପଠେଇ ଦେଇଥିଲେ। କାହିଁକି ଜାଣିଛ? କାହିଁକି ନା ଏ ପ୍ରଜାମାନଙ୍କର ଖୁସି ପାଇଁ।
ଏ ଆଲୋକ, ତମର କଣ ମୋ କଥା ମନେ ପଡେନି?
ମନେ ପଡେ ଆଭା, ମନେ ପଡେ। ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି କ୍ଷଣରେ ତମ ଛବି ମୋ ଛାତିରେ ଉଙ୍କି ମାରି ହୁଏ। ହେଲେ ମୋ ଦୁଃଖର କାହାଣୀ ମୁଁ କହିବି କାହାକୁ, ଶୁଣିବ କିଏ?
ଆଲୋକ, ତମ ମନରେ ବି ଏଇ ପ୍ରଶ୍ନ ନା, ସେ ଉଲ୍କା କିଏ?
ହଁ ଆଭା, ସେ ଉଲ୍କା ଜଣକ କିଏ? ସେ କଣ ତମ ପ୍ରେମିକ? ସେ କଣ ତମକୁ ସେକେଣ୍ଡ ମ୍ୟାରେଜ କରିଛନ୍ତି? କୁହ ଆଭା, କୁହ।
ତମେ ବି ତମ ଘର ଲୋକ ପରି କହୁଛ, ତମେ ବି ମତେ ଅବିଶ୍ୱାସ କରୁଛ।
ଅବିଶ୍ୱାସ କରୁନି ଆଭା, ସତଟା କଣ ଜାଣିବାକୁ ଚାହୁଁଛି।
ସେଦିନ ମୁଁ ତମ ପାଖରୁ ଆସିବା ପରେ ଆତ୍ମହତ୍ୟା କରିବାକୁ ଚାହିଁଲି, ଆଉ ବାଟରେ ମୋତେ ଉଲ୍କା ଦେଖା ହେଲା। ସିଏ ମୋତେ ବଞ୍ଚିବାର ନୂଆ ରାସ୍ତା ଦେଖେଇଲା, ଆଉ ତମ ପାଖକୁ ଫେରିଯିବା ପାଇଁ ସିଏ ମୋତେ ବହୁତ କହିଲା। ତା କଥା ମାନି ମୁଁ ତମ ପାଖକୁ ଫେରି ଆସିଥିଲି, କିନ୍ତୁ
କିନ୍ତୁ ଆଖିରେ କଳାପଟି ଭିଡ଼ିଥିବା ସେ ନିଧିକ ମଣିଷ ଗୁଡାକ ତମକୁ ନିନ୍ଦା ଅପବାଦ ଦେଇ ଘରୁ ବାହାର କରିଦଉଥିଲେ। ମୁଁ ସେଠି ଠିଆ ହୋଇ ଖାଲି ଠଉରେଇ ପାରୁଥିଲି, ନା ତାକୁ ଅଟକେଇ ପାରୁଥିଲି ନା ତମକୁ ଆପଣେଇ ପାରୁଥିଲି।
ଆଲୋକ, ତମେ ଜାଣିଛ ମୁଁ IPS ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଛି। ଉଲ୍କାର ଗୋଟାଏ ଜିଦ୍, ମୋତେ ସିଏ SP ଭାବରେ ଦେଖିବ, ଆଉ ମୋ ଦ୍ୱାରା ସେ ନାଗରାଜ ଠାରୁ ପ୍ରତିଶୋଧ ନେବ।
କଣ ତମେ ପାରିବ ଆଭା?
କାହିଁକି ପାରିବିନି? ଆଜିକାଲି ସମାଜରେ ନାରୀମାନେ ପୁରୁଷମାନଙ୍କ ଠାରୁ ଗୋଟାଏ ପାଦ ଆଗରେ। ଏ ନାରୀମାନଙ୍କ ପାଇଁ ଏ ସମାଜରେ କିଛି ବି ଅସମ୍ଭବ ନୁହଁ। ପାରିବି ମୁଁ ଆଲୋକ।
କିନ୍ତୁ ସେ ନାଗରାଜଠୁ ମୋର ପ୍ରତିଶୋଧ ଦରକାର, ପ୍ରତିଶୋଧ।
ନାରୀ ଆଜି ଦୁର୍ବଳ ନୁହେଁ ଆଲୋକ। ନାରୀ ସେ ପାପୀର ସଂହାର ପାଇଁ ସାଜିପାରେ ମହିଷା ମର୍ଦିନୀ ଦୁର୍ଗା। ଏ ଅଧର୍ମର ସହରେ ଧର୍ମର ସ୍ଥାପନା କରିପାରେ, ସିଏ ସାଜିପାରେ ମହିଷା ମର୍ଦିନୀ ଦୁର୍ଗା।
ଆଭା, ମୁଁ ତମକୁ ଆହ୍ୱାନ କରୁଛି ଆଭା, ତମେ ସେ ନାଗରାଜଠୁ ପ୍ରତିଶୋଧ ନିଅ। ଦରକାର ପଡ଼ିଲେ ଏ ଆଲୋକ ଦାସକୁ ତମ ଅସ୍ତ୍ର ସଜାଇ ଦିଅ।
ମତେ ଖାଲି ଏତିକି ଆଶୀର୍ବାଦ କର ଆଲୋକ, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ।
ମୁଁ ତମକୁ ଆଶୀର୍ବାଦ ଦଉଛି ଆଭା, ସେ ନାଗରାଜଠୁ ତମେ ପ୍ରତିଶୋଧ ନିଅ, ପ୍ରତିଶୋଧ। ମୁଁ ଚାହିଁଥିଲେ ତମକୁ ମୋ ସାଥିରେ ନେଇପାରିଥାନ୍ତି, କିନ୍ତୁ ନୁହଁ।
ସେ ନାଗରାଜଠୁ ଯେତେବେଳେ ତମେ ପ୍ରତିଶୋଧ ନେବ, ମୁଁ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ନାଇଁ ମୁଁ ମୋ ଘରକୁ ନେଇଯିବି। ଆଭା, ମୁଁ ଏଥର ଆସୁଛି ଆଭା, ଆସୁଛି।
ଆଲୋକ, ମୁଁ ପାରିବି ଆଲୋକ, ମୁଁ ପାରିବି। ମୁଁ ଦୁର୍ଗା ସାଜି ଏ ନାରୀ ସମାଜକୁ ସୁରକ୍ଷା ଦେବି। ତାଙ୍କ ଛାତି ଚିରି ରକ୍ତ ପଡ଼ି ମୁଁ ଏ ନାରୀ ସମାଜକୁ ସୁରକ୍ଷା ଦେବି। ପାରିବି ଆଲୋକ, ମୁଁ ପାରିବି।
କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଟିକେ ହନିମୁନ କରିବି।
କିଏ
ମୋ ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁଲ।
ଏଠି କାହିଁକି ଆସିଛ?
ଆଲୋ, ପାଣି ପାଖକୁ ଶୋଷ କାହିଁକି ଆସେ ଜାଣିପାରୁନୁ? ସେ କଥା କଣ ତତେ ବୁଝେଇବାକୁ ପଡିବ?
ଭଲ ଦଶା ଅଛି ଯଦି ଏଠୁ ଚାଲିଯା, ନହେଲେ ଉଲ୍କା ଯଦି ଜାଣିବ ତାହେଲେ ତୋ ଛାତି ଭିତରୁ ସେ କଲିଜାଟାକୁ ଟାଣି ଆଣିବ।
ସେ ନାନା ବାୟା ଗପ କହି ମତେ କଣ ଡରେଇ ଦେବାକୁ ବସିଛୁ? ମୁଁ କଣ ଛୋଟ ପିଲା? କ୍ଷୀର ପିଉଛି, ମହୁ ଶୋଷିବାକୁ ଆସିଛି। ମହୁ ଶୋଷିବି ନା?
ଆବେ ରାହୁଲ ମାନସିଂ, ମୁଁ ଦେଖୁଛି ତୁ ଗୋଟେ ସୁପର ମାଡୁଆ, ଆଉ ମାଡ଼ ନ ଖାଇବା ଯେ ତୁ ଏଠୁ ଯିବୁନି।
ଆଲୋ ରାହୁଲ ମାନସିଂ ମାଡ଼ ଖାଇନି ଲୋ, ମାଡ଼ ଦବାକୁ ଭଲ ପାଏ। ଆଜି ମୁଁ ତ ବସ୍ତ୍ର ହରଣ କରିବି। ଡାକ, ତତେ କିଏ ରକ୍ଷା କରିବ ମୁଁ।
ଉଲ୍କା, ଉଲ୍କା,
ଆରେ ଆସୁନୁ, ଆରେ ଆରେ ଆସୁନୁ, ଆଲୋ କିଏ କିଏ ବେ ଶଳା?
ଆବେ ତୋ ବାପା ବେ, ତୋ ବାପା କି ନାହିଁ?
ମୋ ରାହୁଲ ମାନସିଂ ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ, ତାଣ୍ଡବକାରୀ ମହାବାତ୍ୟା, ତା ସହିତ ଲାଗିଛୁ ମାନେ ନାମ ନବୁ ବେ ଶଳା।
ଆବେ ତୁ ବି ଜାଣିନୁ ଏ ଉଲ୍କା ନିଆଁର ପାହାଡ଼, ତାକୁ ଛୁଇଁବାକୁ ଚେଷ୍ଟା କଲେ ଜଳିଯିବୁ ବେ ହାରାମଜାଦା।
ଦେଖିବା, ସମୟ ଆସିଲେ ଜଣା ପଡିବ।
ଯା ଯା ଯା, ତୋ ପରି ଲୁଙ୍ଗୁଡାକୁ ମୁଁ ଭଲ ଭାବରେ ଚିହ୍ନିଛି। ଆରେ ଯା ଏଠୁ, ଭଲରେ କହୁଛି, ଚାଲି ଯା।
ମୋ ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁ, ରାହୁ ହୋଇ ଯାହା ଭାଗ୍ୟ ଆକାଶରେ କଳା ବାଦଲ ହୋଇ ଢାଙ୍କେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡେ, ପୂର୍ଣ୍ଣଚ୍ଛେଦ। ଆସୁଛି।
ଆଭା, ତୁ କାନ୍ଦୁଛୁ? ଏ ଅନ୍ଧାର ରାତି ଆଉ ଅଳ୍ପ ଦିନ ଆଭା। ଏ ଅନ୍ଧାର ରାତି ପରେ ଏକ ନୂତନ ସୂର୍ଯ୍ୟ ଆଲୋକ ଆସିବ। ତୁ କାନ୍ଦିନା ଆଭା, ତୁ କାନ୍ଦିନା।
ମୁଁ ଆଉ ପାରୁନି ଉଲ୍କା, ମୁଁ ଆଉ ପାରୁନି।
ଆରେ ତୁ କଣ ଏ ଭାଇଟାର ସ୍ୱପ୍ନ ପୂରଣ କରିବୁନୁ? କହ ଆଭା, ତୁ କଣ ପାପି ସଂହାର କରିପାରିବୁନୁ? ଆରେ କହ ଆଭା, ତୁ କଣ ପାପି ସଂହାର କରିପାରିବୁନୁ? ଆରେ କହ ଆଭା, ତୁ କଣ ପାପି ସଂହାର କରିପାରିବୁନୁ?
ହଁ, ମୁଁ ପାରିବି ଉଲୁ, ମୁଁ ପାରିବି।
ମୁଁ ନିଶ୍ଚୟ ଏ ପାପୀ ସଂହାର କରିବି। ମୁଁ ନିଶ୍ଚୟ ପ୍ରତିଶୋଧ ନେବି, ନିଶ୍ଚୟ ପ୍ରତିଶୋଧ ନେବି। ଦୁର୍ଗା ସାଜି ମୁଁ ଏ ନାରୀ ସମାଜକୁ ନିଶ୍ଚୟ ସୁରକ୍ଷା ଦେବି, ନିଶ୍ଚୟ ସୁରକ୍ଷା ଦେବି।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ। ରହିନି ରାବଣ ଚିରକାଳ, ଚଳିଛି ସୁନାର ଲଙ୍କାପୁର। ପାଞ୍ଚାଳି ନିଶ୍ୱାସେ ଜଳିଗଲା କୌରବ କୁଳର ଅହଙ୍କାର। ଧର୍ମର ଚିତାରେ ଅଧର୍ମ ଜଳିବ, ଏ ରାତି ପାହିବ, ସକାଳ ଆସିବ। ପାପର ଅନ୍ଧାର ଲୁଚାଇ ପାରେ ନା ସକାଳ ସୂରୁଜ ମୁହଁ। ଯେତେ ପାପ ଭାର ସେତେ ଅବତାର, ପାପି ସାବଧାନ ହୁଅ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ବାଣପୁର ମଧୁମେହ ଆମ ଅନୁଷ୍ଠାନର ସମସ୍ତ କଳାକାରଙ୍କୁ 501 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଜୟ ନୀଳମାଧବ।
ନାଦିବି, ନାଦିବି।
ବାବା, ମୋର କିଛି ହଉନି। ମାନେ ମୋ ସ୍ୱାମୀ ଯେତେ ଚେଷ୍ଟା କଲେ ବି ସେ ଜମା ଫଳ ଫଳେଇ ପାରୁନାହାନ୍ତି।
ଫଳିବ, ଫଳିବ। ଏ ନା।
ଚାରି ବିଭୂତି ଥରେ ଢଳିଲେ ଷେଣ୍ଢ ବି ଛୁଆ ଜନ୍ମ କରିବ।
ବାବା,
ଏବେ ତୁମର ଅଭିଳାଷ କଣ କୁହ ଅବଶ୍ୟ।
ବାବା, ଆପଣ ସତ କହୁଛନ୍ତି? ମୁଁ ମା ପାଇଁ ଆପଣ ମତେ ଗର୍ଭବତୀ କରେଇ ଦିଅନ୍ତୁ ନା।
ନିଶ୍ଚିନ୍ତ ହବ।
ହଁ।
ମୋ ପାଖକୁ ଆସିଛ ମାନେ ତୁମରି ମନସ୍କାମନା ଅବଶ୍ୟ ପୂରଣ ହେବ। ଆଜି ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ତିଥିରେ ମତେ ଯିଏ ସଦାରେ ସ୍ତନ୍ୟପାନ କରାଇବ, ସେ ପୁତ୍ର ପ୍ରାପ୍ତି ଅବଶ୍ୟ ପୂରଣ ପାଇବ।
ବାବା, ଆପଣ କଣ ସାରଥି କି?
ନା ଅବଶ୍ୟ।
ଆଉ?
ମୁଁ ସାରଥିର ପନଶ୍ୟପ। ମୋ ନାଁ ହଉଛି ବୁଲୁନାଥ ବ୍ରହ୍ମଚାରୀ। ଆଉ ଥରେ ନାଦିବି, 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 ଆଉ ନାଦିଲେ ନିଶ୍ଚିନ୍ତ ଫଳ ଅବଶ୍ୟ ପ୍ରାପ୍ତ ହବ।
ଠିକ ଅଛି ବାବା, ମୁଁ ଆପଣଙ୍କ କଥାରେ ରାଜି।
ତୁମେ ଯଦି କହିବ, ମୁଁ ଗୁରୁଣ୍ଡି ଗୋପାଳ ହେଇ ଆରାମ ସ୍ତନ୍ୟପାନ କରାଇ।
ହଁ,
ଆସ ବତ୍ସ, ପାଖକୁ ଆସ।
ଠିକ ଅଛି ବାବା।
ଇଏ ଶଳା ବାବା ମୁହଁ ଲଗେଇଦେଲା ବେ।
ତମେ ଜାଣିଛ ନା ନାଇଁ?
ଇଏ ଶଳା ଭଣ୍ଡ ବାବା, ସାରଥି ବାବାର ଚେଲା, ଶ୍ୱଶୁର ପୁଅ।
ମୂର୍ଖ ପାଷାଣ୍ଡ ଗର୍ଭ, ଏଇ ଅନ୍ଧାର ସ୍ତନ୍ୟପାନ କରାବାରେ ସବୁ ମୋର ବତ୍ସ କଲୁ ନା ରଖାର। ଏ ମୂର୍ଖ, ମୁଁ ତତେ ଅଭିଶାପ ଦେଉଛି, ତୁ ନପସୁକ ହେଇଯାଅ।
ନାଇଁ ନାଇଁ
ଓମ୍ ହି କି ଚାମୁଣ୍ଡାଇ।
ନାଇଁ ବାବା, ନାଇଁ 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 ବାବା, ନାଇଁ ବାବା, ନାଇଁ ବାବା, ଆପଣ ସେମିତି କରନ୍ତୁନି। ସିଏ ଗୋଟେ ସାମାନ୍ୟ ମୂର୍ଖଟିଏ। ଆପଣ ଯଦି ଏମିତି କରିବେ।
ଏ ହେ ହେ ହନି ଚାଲବେ।
ମୂର୍ଖ ପାଷାଣ୍ଡ, ଏବେ ତୋର କିଛି ଅସମ୍ଭବ ନାହିଁ। ଦରକାର ପଡ଼ିଲେ ମୁଁ ଅବଶ୍ୟ ପୂରଣ କରିବି।
ଆୟୋ ବାବା, ତମେ ଖାଇବ ଖବା। ଶଳା ସାରଥି ବାବାଠି ଯେଇତି କିଳା ପଶିଥିଲା, ତମର ସେଇଠି ଦରକାର ହଉଛି।
ଏବେ ତୁମେ ଦୁହେଁ ସାଇଜ ହୋଇଯାଅ।
ଇସ୍, ମାରିଦେଲା ରେ। ରହିଯା, ରହିଯା। ଆରେ ବେହି ପୁଅ, ତୁ କିଛି ମାନୁନୁ? ଆଁ? ଆରେ ତୁ କିଛି ଜାଣିପାରୁନୁ? ମୁଁ ପରା ମନା କରିଥିଲି ଏଇ ବେହି ପୁଅ ସହ ଆସିବୁନି ବୋଲି। ଆଁ? ମୁଁ ଜାଣିଛି, ମୁଁ ଜାଣିଛି ଏ ଟୋକାଟା ସବଳ, କିନ୍ତୁ ଏ ନଙ୍ଗଳ ଦୁର୍ବଳ। ଏ ପଥୁରିଆ ଜମିରେ ଚାଷ କରିବା ଆ ଦ୍ୱାରା ନୁହଁ। ତୁ କଣ କଲୁ? ମୋ ଛାତିକୁ କୁତୁକୁତା କରି ଏଇ ବେହି ପୁଅ ସହ ଚାଲି ଆସିଲୁ। 4 ବରଷ ଭିତରେ ଫଳ ତ ଫଳ, ଫୁଲ ବି ଫୁଟିଲାନି।
ଆୟୋ ଯାଉଲ କିଓ, ତମର ଆଉ ଅଛି ନା? ଟାଙ୍କୁ ଟେକିବାକୁ ତମ ବଳରେ ଆଉ ଖୋରାରେ ଆଉ ବଳ ଅଛି ନା?
ଆଉ ପଚାରେ, ବାବା ହେଉଛନ୍ତି ତ୍ରିକାଳଦର୍ଶୀ, ସେ ଗଣନା କରି କହିବେ ତୋ ମୋ ଭିତରେ କିଏ ପାରିବାର। ବାବା, ବାବା ଟିକେ ସତ କଥାଟା କହିଦେଲେ।
କହିବି, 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 ନିରାଟ ସତ୍ୟ ବଚନ କହିବି। ବାବା, ଏ ମୁଁ ହଉଛି ସ୍ୱୟଂନାଥ ବୁଲୁ ବ୍ରହ୍ମଚାରୀ। ମୁଁ ଯାହା ଦେଖେଇ ପାରୁଛି ସବୁ ନିରାଟ ସତ୍ୟ। ମୋର କାମ ଖାଲି ନାଦିବି, ନାଦିବି, ନାଦିବି। ଏଇଠି ବାବା,
ଏଇଠି ବାବା ପୁରା ନାଳେଇ ଗଲେଣି। ବାବାଙ୍କୁ ତ ଖାଲି ନାଦିବା ନିଶା ଘାରିଲାଣି, ସିଏ କଣ କହିବେ?
ଏଇଠି ମୁଁ ଏଥର ଆଙ୍କରି ପାଖରେ ରହିବି। ହଁ, ମୁଁ ତମରି ପାଖରେ ଏଥର ରହିବି।
ବାପା କାଠିଆ ଏ ଠିକ କହିଛି।
ଶଳା ଯାଉଛୁ ନା ଦେଖିବୁ ଏଇନୁ।
ଆଉ ବର୍ଷ ଭିତରେ ହର୍ଲିକ୍ସ ଫଲିକ୍ସ ଖାଇ ଟିକେ ଟାଣ ହେଇଯା। ଖଟି ଖଟି ପାମ୍ପଡ଼ା ହେଇଗଲୁନି, ଆଉ ଫଳ କିଛି ମିଳୁନି। କଣ ପେଟି ଯିବା?
ହଁ, ଯିବା।
ଅବଶ୍ୟ।
ତମେ ବାହାପିଆ ବୁଝିଲ, 4 ବର୍ଷ ହେଲେ ତ କିଛି କରିପାରିଲନି, ହେଲେ ଆଙ୍କ ପାଖରେ ରହିଲେ ଗୋଟିଏ ବର୍ଷରେ ସେ ମୋ ପେଟରେ ଛୁଆ କରିଦେବେ, ଆଉ ମୁଁ ମାର ଛୁଆ ହେଇଯିବି।
ଜମା ଏ ବାବା, ଜମା ଏଇ ବାବା କଥାରେ ପଡ଼ିନା। ଏ ପେଠି, ପେଠି ଲୋ, ଏ ପେଠି, ଏ ପେଠି, जाना नहीं मुझे छोड़ के मुँह मोड़ के, ए पेटी, ए पेटी, जाना नहीं मुझे छोड़ के मुँह मोड़ के।
ଅବଶ୍ୟ କିଛି ଚିନ୍ତା କର ନାହିଁ, ସେ ଗର୍ଭବତୀ ହୋଇ ତୁମ ପାଖକୁ ନିଶ୍ଚିନ୍ତ ଆସିବ, ଭାବିବାର ଆବଶ୍ୟକ ନାହିଁ। ଏବେ ଆସ ମୋ ସହିତ, ଚାଲ ବାବା।
ଯାଉଛୁ ନା ଦେଖିବୁ ଏଇନୁ, ଚାଲ।
ଶଳାକୁ ବାରମ୍ବାର ମନା କରୁଛେ, ଏ ନାଗରାଜ ସହ ପଙ୍ଗା ନେ, ଏଥର ନାମ ନେ।
ମୋ ହାତ ଥରେ ଖୋଲିକି ଦେଖ ବାଷ୍ଟାର୍ଡ, ମୁଁ କଣ କରିପାରି ତୋତେ।
ଆବେ ସେ ହାତ ଦିଟା ଆମର, ସେଟା ଖୋଲିକି ରଖିବୁ ନା ବାନ୍ଧିକି ରଖିବୁ ସେଟା ଆମେ ନିଷ୍ପତ୍ତି କରିବୁ।
ତୁ ଆଇନକୁ ହାତକୁ ନଉଛୁ, ତୋତେ ମୁଁ ଜମା ଛାଡ଼ିବିନି, ଜମା।
ସେ କଥା ଆମ ସାର୍ ବୁଝିବେ। ସାର୍।
ନାଗର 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 ନାଗର। ଏ ନାଗର ନାଗରାଜ କଥା ଯିଏ ନ ମାନେ, ଭଲରେ ନ ମାନିଲେ ସେ ଶଳା ତାକୁ ବେଲରେ ବୁଝାଇ ଦିଏ। କଣ ଇନ୍ସପେକ୍ଟର, ଝଟକା ଲାଗିଲା ନା?
ମୋ ଛାତିରେ କଣ ଝଟକା ଲାଗିବ? ମୋ ହାତ ଥରେ ଖୋଲିକି ଦେଖ ନାଗରା ନାଗରାଜ, ତାପରେ ମୁଁ କଣ କରିପାରେ।
ନାଗର ନାଗର,
ସେ ପିଲାଟାର ସିଂହର ବଳ, ହଁ? ଆମେ 12 ଜଣ ମିଶି କାବୁ କରି ମାରି ବସିଲୁ, ତଥାପି ଅସମ୍ଭାଳ। ଯାହା ହଉ, କଷ୍ଟେ ମଷ୍ଟେ ହାତ ଦିଟା ବାନ୍ଧିଦେଲୁ, ନହେଲେ ୟାକୁ କିଏ ଧରିଥାନ୍ତା?
ଶଳା ଖାକି ବଧିଟା ପିନ୍ଧିଛୁ ବୋଲି ବାଘ ଗୁମ୍ଫାରେ ବସି ବାଘ ସହିତ ଲଢିବାକୁ ଚେଷ୍ଟା କରୁଛି ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ବାଘ କେମିତି ପଞ୍ଝା ମାରି ରକ୍ତାକ୍ତ କରିବ ସେ କଥାଟା ତ ବେଶ ଭାବରେ ଜଣାଅଛି ଇନ୍ସପେକ୍ଟର। ନାଗରା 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 ନାଗରାଜ ନାଗରା ନାଗରା
ଏଇ ନିଅନ୍ତୁ ସାର୍, ଏଇ ଶଳା ଇନ୍ସପେକ୍ଟରଟା ବେଶୀ ଫଟ ଫଟ ହଉଛେ, ହାତ ଦିଟା କାଟିଦେଲେ ଶଳା ପଙ୍ଗୁ ହେଇଯିବ, ପଙ୍ଗୁ।
ନାଗରା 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 ମହାରାଜ ନାଗରା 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 ମହାରାଜ ନାଗରା ନାଗରା।
ଓ ମାଇ ଗଡ୍, ମୋ ସାଙ୍ଗକୁ ମାରିଲା।
ତମ ଭାଇ ନାଗରା ନାଗରାଜ।
ନାଗରା ନାଗରା, ଛାଡ଼ିବିନି ଭାଇ, ତୁମ ଭାଇ ହେଲେ ମୁଁ ତ ଛାଡ଼ିବିନି। ତୋ ଅନ୍ୟାୟ ଅତ୍ୟାଚାର ଅଧିକ ହେଇଗଲା, ମୁଁ ତ ଛାଡ଼ିବିନି। ନାଗରା ନାଗରା, ମେଡିକାଲ ଚାଲ।
ହ୍ୟାଲୋ, ରଘୁନାଥ ବିଶ୍ୱାଳ ଆମର ସମସ୍ତ କଳାକାରଙ୍କୁ 101 ଟଙ୍କା ପୁରସ୍କୃତ କରିଛନ୍ତି। ସେ ଭାଇକି ଆମର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଓହୋ, ତୁ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ତୋ ଜୀବନଟାକୁ ଯିଏ ଛାରଖାର କରିଦେଇଛି ସେ ପାପୀମାନଙ୍କୁ ତୁ ସଂହାର କରିବୁ ଆଭା। ଏ ଗୁଣ୍ଡା ବଦମାସ ଭାଇଟା ହାତରେ ହାତ କଡ଼ି ପକେଇ ଥାନାକୁ ନବୁ।
ମୁଁ ନାଇଁ ଉଲୁ, ମୁଁ ଯେତେବେଳେ SP ହେଇଯିବି ନା, ସେତେବେଳେ ମୋ ପ୍ରଥମ ସାଲ୍ୟୁଟଟା ତୋ ପାଇଁ ଥିବ।
ଆରେ ସେତେବେଳକୁ ଏ ମଣିଷଟା ବଞ୍ଚିଥିଲେ ତ।
ମାନେ?
ଆରେ ତୋ ପୋଲିସ ଫୋର୍ସ ଯେମିତି ମତେ ଖୋଜୁଛି, କୋଉଠି ନା କୋଉଠି ଏନକାଉଣ୍ଟର କରି ମାରିଦେବ। ଆରେ ସେତେ ସପନକୁ ରାତି ଥିଲେ ତ।
ନାଇଁ ଉଲୁ, ତୋତେ କେହି ବି ଏନକାଉଣ୍ଟର କରିପାରିବେନି। ମୁଁ SP ହେଇଯିବା ପରେ ମୁଁ ତୋତେ ନିଶ୍ଚୟ ନିର୍ଦ୍ଦୋଷ ଖଲାସ କରିଦେବି।
ତୁ ସତ କହୁଛୁ?
ହଁ।
କିନ୍ତୁ ମତେ ଆଉ କେହି ବି ରକ୍ଷା କରିପାରିବେନି। ତୋ ପୋଲିସ ଫୋର୍ସ ମତେ କୁକୁର ଭଳି ଖୋଜୁଛି। ତୁ ଗୋଟେ କାମ କର, ତୁ ଚାଲ, ମୁଁ ତୋ ପଛରେ ଯାଉଛି।
ଓ ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁଲ, ଏ ରାହୁଲ ଯାହା ଭାଗ୍ୟ ଆକାଶରେ କଳା ବାଦଲ ହୋଇ ଢାଙ୍କେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡେ, ପୂର୍ଣ୍ଣଚ୍ଛେଦ।
ବଢିଆ ବାଗରେ ଶୋଇଛି, ଏଇ ଟାଇମରେ ଶଳାକୁ ମାରିବି। ଆବେ ଶେର ଦେଖାଉଥିଲୁ ଶେର, ଦେଖ ତୋ ପରି ଶେରକୁ କେମିତି ଶୃଗାଳ ବନେଇ ଦେଇଛି।
ଆବେ ହାରାମଜାଦା, ମୋ ପଛରୁ କାହିଁକି ଆସି ଛୁରୀ ମାଇଲୁ? ଆରେ ତାକତ ଥିଲା ତ ମୋ ଆଗରେ ଛୁରୀ ମାଇଲୁନୁ।
ଆବେ ତତେ ମାରିଲେ ଆଲିସା ମୋର ଶିକାର ହେବ, ଶିକାର।
ତୁ କଣ ତାକୁ ଶିକାର କରିବୁ? ତୁ କେମିତି ଶିକାର ହଉଛୁ ଦେଖ।
ଆବେ ନାଇଁ ବେ, ଏ ରାହୁଲ ମାନସିଂ ଶିକାର ହୁଏନି। ସିଏ ଯାହା ଭାଗ୍ୟରେ କଳା ବାଦଲ ହୋଇ ଢାଙ୍କେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡେ, ପୂର୍ଣ୍ଣଚ୍ଛେଦ। ଏ ଶାନ୍ତି ମୋ ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁ। ଆବେ ରାହୁ ଯାହା ଭାଗ୍ୟ ଆକାଶରେ କଳା ବାଦଲ ହୋଇ ଢାଙ୍କେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡେ, ପୂର୍ଣ୍ଣଚ୍ଛେଦ। ଆସୁଛି, ଗୁଡ ବାଏ।
ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି ସେ ଉଲ୍କା। ଧର୍ମ ସତ୍ୟ ନ୍ୟାୟକୁ ଉଦ୍ଧାର କରିବାକୁ ଯାଇ ମୁଁ ମୋ ଦୁଇ ହାତ ହରେଇ ଦେଇଛି ରେ, ହରେଇ ଦେଇଛି। ଆରେ ତୁ କହୁଥିଲୁ ନା ମୁଁ ଦିନେ ତୋତେ ଆରେଷ୍ଟ କରିବି ବୋଲି, ହେଲେ ସେ ବେଳ ଆସିବନି ରେ। ଆଉ ମୋର ତ ହାତ ନାହିଁ, ତୋତେ ଆରେଷ୍ଟ କରିବି କେମିତି? ଆରେ କହ ଉଲ୍କା, କହ। ଉଲ୍କା, ତୋ ଦେହ ସାରା ବ୍ଲଡ। ଆରେ ତୋର କଣ ହେଇଛି ରେ ଉଲ୍କା? ଆରେ କଣ ହେଇଛି?
ସାର୍, ସାର୍, ଆପଣଙ୍କ ମେଡିସିନ ଆମ ପାଖରେ ଥିଲା, ନିଅନ୍ତୁ।
ନଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି।
What? ଉଲ୍କା!
ଆରେ ତୁ କହୁଥିଲୁ ନା ତୋତେ ଦିନେ ଥାନାକୁ ଘୋଷାରି ଘୋଷାରି ନେଇଯିବି ବୋଲି, ଆଉ ସେଦିନ ଆସିବନି ରେ, ଆଉ ସେଦିନ ଜମା ଆସିବନି। ଆରେ ମୋର ତ ହାତ ନାହିଁ, ମୁଁ ତତେ ଥାନାକୁ ନେବି କେମିତି? ଆରେ କହ ଉଲ୍କା, କହ।
ସାର୍, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। କାନ୍ଦିଲେ କିଛି ଫଳ ମିଳିନଥାଏ। ଆମେ ଉଲ୍କାର ମରଣ ପଛେ ଯାହାର ବି ହାତ ଅଛି ଆମେ ଖୋଜି ବାହାର କରିବା। ଚାଲ ସାର୍, ଚାଲ, ଉଲ୍କାର ମରଣକୁ, ଉଲ୍କାର ଶବକୁ ନେଇକି ସତ୍କାର କରିବା।
ଉଲ୍କାର ଶବକୁ ନେଇ ଥାନାକୁ ଯିବେ, ଆଉ ସେ ଆସାମୀକି ଉଚିତ ଶାସ୍ତି ଦେବି, ଉଚିତ ଶାସ୍ତି।
ଥାନା ଓ କୋର୍ଟ କଚେରୀ ଏରା ସବୁ ମିଛ, ଆଇନ କାନୁନ ସବୁ ମିଛ ସାର୍, ମିଛ। ଏରା କିଛି ଫଳ ମିଳିନଥାଏ। ଚାଲ ଉଲ୍କାକୁ ନେଇକି ଯିବା ସାର୍।
ନଗେନ ବାବୁ, ମୁଁ କଣ ପାରିବି?
ହଁ, ତମେ ପାରିବ। ଛାତିର ଦମ୍ଭ ତମକୁ ବଳ କରିବ। ଚାଲ ଚାଲ ଯିବା ଏବେ।
ଆରେ ତୁ ଦିନେ କହୁଥିଲୁ ନା ତୁ ବଡ ମଣିଷ ହବୁ, ଆଉ ଏ ଜନ ସମାଜରେ ତୁ ଦିନେ ନାଁ ରଖିବୁ ବୋଲି। ଆଉ ସେଦିନ ଆଉ ଆସିବି ନରେ, ଆଉ ସେଦିନ ଆଉ ଆସିବନି। ଏ ସବୁ ଅପରାଧୀ ପାଇଁ ଏଠି ତୋର ଦୋଷ ନା ମୋର ଦୋଷ?
ଭାଇ ନମସ୍କାର। କଣ ହଠାତ୍ ଅଚାନକ କୁଆଡ଼େ ଚାଲି ଆସିଲେ?
କଥା କଣ କି ଧରମା ବାବୁ, ଗାଁ ପୋଖରୀ ମାଛ ମରା ହଉଥିଲା, ଆଉ ଧରାଟା ମୋର ଶେଉଳ ମାଛ ଖାଇବାକୁ ଭାରି ପସନ୍ଦ କରେ, ଆଉ ସେଥିପାଇଁ ଧରିକି ଆସିଥିଲି। ଧରାର ଏକା ଯେ ଶେଉଳ ମାଛ ବେସର କରିବ, ଭାଇ ତାର ଖାଇକି ଯିବ। ମନା କରୁଥିଲି।
ହଁ, ଏତେ ରାତି ତ ହେଲାଣି, ଆଉ ଯିବ ବା କାହିଁକି? ରାତିଟା ଏଠି ଶୋଇ ପଡ଼ନ୍ତୁ, ଆପଣ ସକାଳୁ ସକାଳୁ ଚାଲିଯିବେ।
କଥା ମୁଁ ଭାବୁଥିଲି ରାତିରେ କିଆଁ ହଇରାଣ ହେଇକି ଯିବି, ଯୋଉଠାରେ ଟିକେ ଶୋଇପଡ଼ିବା।
ଆଚ୍ଛା ଭାଇ, ଧରା ଆପଣଙ୍କୁ କିଛି ଚା ଜଳଖିଆ ଦେଇଛି ତ?
ଯାଚୁଥିଲା, କିନ୍ତୁ ମନା କଲି, କାହିଁ ପିଲାଟାକୁ ହଇରାଣ କରିବି। କଥା ପଦେ କହିଲ ଧରମ ବାବୁ।
କଣ କହୁନାହାନ୍ତି?
ମୋର ଟିକେ ଦୋଷ ଅଛି, ରାତିରେ ଟିକେ ନ ପିଇଲେ ଜମା ନିଦ ହୁଏନି।
ଠିକ ଅଛି, ଘର କବାଟଟା ଦେଇ ଦିଅନ୍ତୁ, ଆପଣ ନିଶ୍ଚିନ୍ତରେ ବସି ପିଅନ୍ତୁ। ଏମିତିରେ ତ ଏଇ ଘରକୁ କେହି ଆସନ୍ତିନି, କିଛି ଅସୁବିଧା ନାହିଁ, ଆପଣ ପିଅନ୍ତୁ, ବସିକି ପିଅନ୍ତୁ।
କଣ ଏକା ଏକା ପିଇବା କଣ ପସନ୍ଦ ଲାଗେ?
ନା ନା,
ଆସୁନ ଶଳା ଭିଣେଇ ମିଶି ଟିକେ ଚଏସ୍ କରି ପିଇବା।
ନା ନା ଆଜ୍ଞା, ମଦ ବିଡ଼ି ସିଗାରେଟ ମୁଁ ଏସବୁ ମୋର ଅଭ୍ୟାସ ନାହିଁ, ମୁଁ ଏସବୁ ପସନ୍ଦ କରେନି।
ଭଙ୍ଗା ହୃଦୟଟାକୁ ଟିକେ ନେଲେ, ବାକେଟ ଲେମନ ଟିକେ ନେଲେ ପୁରା ରିଲାକ୍ସ ଲାଗିବ।
ସରି, ସେ ସବୁକୁ ମୁଁ ପସନ୍ଦ କରେନି।
ତମ ପାଇଁ ଚଏସ୍ କରିବାକୁ ମୁଁ ଭାରି ପସନ୍ଦ କରେ।
ମୋ ସହିତ ଚଏସ୍ କରିବାକୁ ତମେ ବାଧ୍ୟ। ଆଉ ଧରା ମୋର ନିଶ୍ଚୟ। ଏଇଠି ଭାଇ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ, ଇଆଡ଼େ। ସ୍ପେଶାଲ ବାକେଡ଼ି ନେବନ ଗୋଟେ ଆଣିବ, ଶଳା ଭିଣେଇ ମିଶି ପୁରା ଚଏସ୍ କରିକି ମାରିବା।
ନା ନା, ମୁଁ ସେସବୁ ପସନ୍ଦ କରେ ନା।
ତମ ଇଚ୍ଛାରେ ଅଳ୍ପ ପିଇବ ତମେ।
ତମେ ଜୋର ଜବରଦସ୍ତ କରି ପିଆଇଲେ ମୁଁ ଜମା ପିଇବିନି।
ମୁଁ ନାଗରା, ନାଗରା, ନାଗରାଜ, ନାଗରା, ନାଗରା।
କଣ ହେଇଛି ଭାଇ? ଏ ପିଇବା ପାଇଁ ରାଜି ହଉନାହାନ୍ତି। ଚାଲ, ଏଇଟାକୁ ଘର ଭିତରକୁ ନେଇ ଜୋର ଜବରଦସ୍ତ ପିଆଇ।
କଣ ହେଲା କି?
ଧରା,
ମୁଁ କହୁଥିଲି, ସେ ମନା କଲା। ଟିକେ ଟିକେ ରିଲାକ୍ସ, ପାଗଟା ବର୍ଷା ହଉଛି, ଆର ଯୋଉ ଭଙ୍ଗା ହୃଦୟ, ଟିକେ ପିଇଲେ ସିନା ରିଲାକ୍ସ ଲାଗିବ।
ଧରା, ତମେ ସ୍ତ୍ରୀ ହେଇ ଗୋଟେ ସ୍ୱାମୀକୁ ବାଧ୍ୟ କରୁଛ ମଦ ପିଇବାକୁ? ଛି ଛି ଛି!
କଣ କହିଲ? ମୋ ସ୍ତ୍ରୀ? ମୋ ସ୍ତ୍ରୀ? ତମେ ପରା ସେଦିନ କହୁଥିଲ ମୁଁ ଗୋଟେ ମାୟାବିନୀ। ଏଇଟା ହଉଛି ମୋ ମାୟାବିନୀର ମାୟା ଜାଲ।
ଚୁପ୍ କର। ତମେ ଦି ଜଣ ଯେତେ ଚେଷ୍ଟା କଲେ ବି ସେ ବିଷ ଗୁଡାକ ମତେ ପିଆଇ ପାରିବନି।
ଭାଇ, ଏଇଟା ବହୁତ ଗପ, ଘର ଭିତରେ ନେଇ ଚାଲ, ପିଇଦେବା ଚାଲ।
ନାଗରା, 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 ନାଗରା।
ଛାଡ଼ କହୁଛି, ଛାଡ଼ ମତେ।
ଧର ଏଇଟା, ଧର ଏଇଟାକୁ।
ଆଲିସା, ଭାଇ,
ବଡ ଭାଇ, ଆପଣ ଏଠି?
ଆରେ ମୁଁ ଏଠିକି କେମିତି ଆସିଲି ମୁଁ?
କଣ ଜାଣିନ ନା ମତେ ଦେଖି ନ ଜାଣିବାର ଅଭିନୟ କରୁଛ?
ନା ନା, ଆରେ ଆଶିଷ, ତୁ ଇଆଡ଼େ ସିଆଡ଼େ କଣ ଗପି ଯାଉଛୁ?
ବାह ଭାଇ ବାହ! ଆରେ ଆଜି ପର୍ଯ୍ୟନ୍ତ ଯିଏ ନିଜ ସ୍ତ୍ରୀ ସହ ବାସର ରାତି କରିପାରିଲାନି, ଆଉ ସିଏ ସ୍ୱାମୀ ସୁଖ କଣ ଜାଣିପାରିଲାନି, ଶେଷରେ ମୋ ସ୍ତ୍ରୀ ସହ, ମାନେ ନିଜ ଭାଇ ବୋହୂ ସହ ଖରାପ ସମ୍ପର୍କ ରଖିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି।
ଆଶିଷ, କଣ ଏମିତି ଫାଲତୁ କଥା ସବୁ ଗପି ଯାଉଛ? ବଡ ଭାଇଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଆରେ ପେଟେ ମଦ ପିଇ ରାତି ଅଧରେ ମୋ ସ୍ତ୍ରୀ ସହ ସେ କଣ କରୁଥିଲେ?
ଆରେ ଆଶିଷ, ମତେ ବିଶ୍ୱାସ କରେ। ଆରେ ମୁଁ ସତ କହୁଛି। ଆରେ ସାନ ବୋଉଙ୍କ ସହ ମୋର ଖରାପ ସମ୍ପର୍କ ନାହିଁ ରେ। ସେ ପରା ମୋ ଝିଅ, ମୁଁ ତା ବାପ ସମାନ।
ଏ ଆଶିଷ, ଏସବୁ ଜାଣି ଶୁଣି କିଏ କରିଛି? ଏସବୁ କିଏ ଗୋଟେ ଚକ୍ରାନ୍ତ କରିଛି।
ଏଇ ଚୁପ୍ କର। ଅବେ ପାଟି ବନ୍ଦ କର। ଆରେ ଆଜି ଯାଏ ମୁଁ ଜାଣିଥିଲି ତୁ ଗୋଟେ ନାରୀ, ହେଲେ ଆଜି ଜାଣିଛି ତୁ ନାରୀ ନୁହେଁ, ତୁ ନାରୀ ନା ଗୋଟେ ନର୍କ। ଆରେ ସ୍ୱାମୀ ନଥିବା ବେଳେ ପର ପୁରୁଷ ସହ ପରକ୍ରିୟା ପ୍ରୀତି କରୁଥିବା ତୁ ଗୋଟେ ବେଶ୍ୟା। ଆରେ ବେଶ୍ୟା ତୁ ଗୋଟେ।
ଆଶିଷ, କଣ ଏମିତି ସବୁ ଫାଲତୁ କଥାବାର୍ତ୍ତା କରି ଯାଉଛ? ତମେ ଜାଣିପାରୁଛ ତ କଣ କହୁଛ?
ଆବେ
ଓହୋ, ଆସି ସେଠି କଣ ହଉଛି? କାହିଁକି ଏତେ ପାଟିରେ କଥାବାର୍ତ୍ତା କରୁଛ?
କଣ ହେଇଛି ତମ ସ୍ୱାମୀ ମହେଶଙ୍କୁ ପଚାର, ସେ ରାତି ଅଧରେ ମୋ ବେଡରୁମରେ ବସି ମୋ ସ୍ତ୍ରୀ ସହ କଣ କରୁଥିଲେ?
କଣ କରୁଥିଲ? କଣ କରୁଥିଲ ତମେ?
ଏ ଆସି, ଆରେ ସତଟାକୁ ଜାଣିବାକୁ ଚେଷ୍ଟା କରେ। ଏଇଟା ଗୋଟେ ମାୟା ହରିଣୀର ଖେଳ। ଏଠି ସେ ମାୟା ଜାଲ ବିଛେଇ ଦେଇଛି ଆଉ ଆମ ସଂସାରଟାକୁ ବର୍ବାଦ କରିଦଉଛି। ବାহ, ଏମିତି ନାରୀ!
ଏଇ ଧର୍ମପଦ ସାହାଣୀ, କହିଲେ ଆମେ ବହୁତ ଶୁଣିଲୁ, ହେଲେ ତମର ଅସଲ ଚେହେରାଟା ସମସ୍ତେ ଜାଣି ସାରିଛନ୍ତି। ସମସ୍ତେ ଜାଣି ସାରିଛନ୍ତି ଏ ଧର୍ମପଦ ସାହାଣୀ କଣ।
କାହିଁକି ମତେ ବଦନାମ କରିବାକୁ ଚାହୁଁଛ? ଆରେ କାହିଁକି ବାପା ସମାନ ବଡ ଭାଇଙ୍କୁ ମୋ ନାଁ ଯୋଡେଇ ମତେ ବଦନାମ କରିବାକୁ?
ଆଉ ତୁ ତ ନହେଲେ ସତୀଟା। ଆଉ
ଥୋବରି ମୁହଁକୁ ଦେଖୁନ, କେତେ ବଡ ବଡ ମାନେ କଥାବାର୍ତ୍ତା କରୁଛି।
ଆବେ କହ, ତମ ଦି ଜଣଙ୍କର ସମ୍ପର୍କ କେତେ ଦିନର? ଆବେ କହ।
ଆରେ ଆସି, ଆରେ ତାଙ୍କୁ ଛାଡ଼ିଦେଲେ, ତାଙ୍କର କିଛି ଦୋଷ ନାହିଁ, ସବୁ ଏ ଗୋଟେ ଚାଲ। ଆରେ ବୁଝିବାକୁ ଚେଷ୍ଟା କର। ଆରେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସତଟାକୁ ଜାଣିବାକୁ ଚେଷ୍ଟା କର।
ଆରେ ନିଜ ଆଖିରେ ସବୁ ସତ ଦେଖି ସାରିଲା ପରେ ଆଉ କଣ ସତ ମତେ ଦେଖେଇବ? ଆରେ ଆଉ କଣ ସତ ଶୁଣେଇବ ମତେ?
କିଛି ସତ ଜାଣିନ ତମେ। ଯେତେବେଳେ ସବୁ ସତ କଥା ଜାଣିବ, ନିଜେ ବହୁତ ଅନୁତାପ କରିବ, ବହୁତ ଅନୁତାପ କରିବ ତମେ।
ଦେଖୁନ, କେତେ ଥୋବରି ମୁହଁରେ ବଡ ବଡ କଥାବାର୍ତ୍ତା କରୁଛି। ଏଲୋ, ତୋର ତ ବହୁତ ସାହସ, କି ଥୋବରି ମୁହଁ କିଲୋ ତୋର। ଆଶିଷ, ଆ କଥା ଆଉ ଶୁଣି ହଉନି, ଆଉ ଗୋଟେ କଣ ବିଚାର କଲ।
ବିଚାର କରିବି, ଉଚିତ ବିଚାର କରିବି। ଆଉ ମୋ ବିଚାରଟା ହେଲା, କେବେ କୋଉ ସ୍ୱାମୀ ତା ସ୍ତ୍ରୀ ପାଇଁ ଏମିତି କରିନଥିବ, ଆଉ କୋଉ ଭାଇ ତା ବଡ ଭାଇ ଏମିତି ବିଚାର କରିନଥିବ। ଭାଇ, ଏଠି ସମସ୍ତେ କହୁଥିବେ ମୁଁ କିଛି ଜାଣିପାରୁନି ଆଉ ମୁଁ କିଛି ଦେଖିପାରୁନି। ଏ ଜୀବନ ନାଟକରେ ଗୋଟେ ଅବାଧ୍ୟ ଭାଇ ଆଉ ଗୋଟିଏ ଭଡୁଆ ସ୍ୱାମୀର ଅଭିନୟ କରୁଥିବା ଗୋଟେ ସ୍ୱାମୀ।
ଆସି
ଭାଇ, ଏଠି ସମସ୍ତଙ୍କ ଭାବନାକୁ ଭୁଲ ସାବ୍ୟସ୍ତ ନ କରିପାରିଲେ ବି ହେଲେ ଆପଣମାନଙ୍କ ଭୁଲକୁ ଭୁଲ ସାବନ କରିପାରୁନି।
ଆସି, ଏ ଆଶିଷ, ମୁଁ ସବୁ ବୁଝିପାରେ, ସବୁ ଜାଣିପାରେ। ଏସବୁ କାହାର ଖେଳ?
ମାୟା, ଏଠି ସବୁ ମାୟା, ସମସ୍ତଙ୍କ ଆଖିରେ ମାୟା ଜାଲ। ହେଲେ ମୁଁ ମୋ ଆଖିରେ ତ ମାୟା ଜାଲ ନାହିଁ, ବରଂ ମୁଁ ଜାଣି ଶୁଣି ଗୋଟେ ମାୟାବିନୀର ମାୟା ଜାଲକୁ ଡେଇଁ ପଡ଼ିଛି।
ସେଦିନର ପ୍ରେମିକ ଆଉ ଆଜିର ସ୍ୱାମୀ ଭିତରେ କେମିତି ଏତେ ଫରକ, କେମିତି ଏତେ ତାରତମ୍ୟ? ମତେ ଏସବୁ ଖାଲି ମାୟା ସହରୀ ପରି ଲାଗୁଛି।
ଆରେ ମାୟା, ଏଠି ସବୁ ମାୟା। ଆଉ ମୁଁ ଆଜି ବିଚାର କରିବି ଗୋଟେ ଉଚିତ ବିଚାର। ଆଉ ମୋ ବିଚାରଟା ହେଲା, ସବୁଦିନ ପାଇଁ ମୋ ବଡ ଭାଇ ଏ ପରିବାର ଠାରୁ ଅଲଗା ହେଇଯାଆନ୍ତୁ।
ଏ ଆଶିଷ,
ସବୁଦିନ ପାଇଁ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ଏ ରାମଚନ୍ଦ୍ର ଅଯୋଧ୍ୟା ଛାଡି ଚାଲି ଯାଆନ୍ତୁ। ଏଇଟା ଲକ୍ଷ୍ମଣର ନିର୍ଦ୍ଦେଶ।
ଆଶିଷ,
ଆଉ ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃସତ୍ୟ ରକ୍ଷା କରିବା ପାଇଁ, ହେଲେ ଆଜି ଏ ରାମଚନ୍ଦ୍ର ବନବାସ ଯିବେ ଉର୍ମିଳାକୁ ନେଇ ଗୋଟେ ମାୟାବିନୀ ଅସତୀ ସୀତାର କୁଚକ୍ରାନ୍ତ ପାଇଁ।
ଆଶିଷ, ଆରେ ଆରେ ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳା ଯଦି ଅଯୋଧ୍ୟା ଛାଡି ବନବାସ ଯାଏ, ଆରେ ସେ ରାମାୟଣଟା କଳଙ୍କିତ ହେଇଯିବନି?
ଆରେ ହେଇଯାଉ କଳଙ୍କିତ।
ସେଦିନ ରାମାୟଣରେ ଉର୍ମିଳାଙ୍କ ବିଶଦ ବର୍ଣ୍ଣନା ଥିଲା, ହେଲେ ତାଙ୍କ ଦେହରେ ଟିକେ ବି କଳଙ୍କର ଦାଗ ନଥିଲା। ହେଲେ କାହିଁକି ଆଜି କାହିଁକି ତାକୁ କଳଙ୍କିତ କରିଦଉଛ ତମେ?
ଆରେ ତମର ସମସ୍ତ ଉତ୍ତର ଦେବା ପାଇଁ ମୁଁ ସକ୍ଷମ ନୁହେଁ, ଆଉ ତମକୁ ମୁଁ ନିର୍ଦ୍ଦେଶ ମାନି ଏ ଘର ଛାଡି ଚାଲିଯିବାକୁ ହବ। ଆରେ ଯାଅ, ଆଉ ଠିଆ ରହିଲ କାହିଁକି? ଆଉ ଯିବା ପୂର୍ବରୁ ଥରୁଟିଏ କହିଦିଅ, ଆଜିର ଏ ପରିସ୍ଥିତି ପାଇଁ ଏଠି ତମର ଦୋଷ ନା ମୋର ଦୋଷ?
ଆଭା, ତମ ଅନୁପସ୍ଥିତିରେ ଏ ଘରଟା ଯେମିତି ଖାଲି ଖାଁ ଖାଁ ଲାଗୁଛି। ମୁଁ ଯୁଆଡ଼େ ଦେଖୁଛି ମତେ ଖାଲି ଅନ୍ଧାର ଦେଖାଯାଉଛି। ମତେ ଏମିତି ଲାଗୁଛି ଯେମିତି ଆଭା ବିନା ଆଲୋକ ଜୀବନର ମୂଲ୍ୟ ହିଁ କିଛି ନାହିଁ।
ବେଶ୍ୟା,
ତୁ ତ ଔକାତରେ ରହି କଥାବାର୍ତ୍ତା କର।
କଣ କରିବୁ? ମାରିବୁ ମତେ?
ଦରକାର ପଡ଼ିଲେ ସେଇଆ କରିବି।
ଏ ଆଲୋକ, କଣ କହିଲୁ? ତୁ ତାପରକୁ ହାତ ଉଠେଇ ମାରିବୁ?
ବାପା।
ହଁ, ହାତ ଉଠେଇ ମାଇଲେ। ଏଇଟା ମୋ ଭାଇ ନୁହଁ, ଇଏ ଗୋଟେ ମୋ ଶତ୍ରୁ।
ଅଜିତ, ଆରେ ତା ମାନେ ତୁ କହୁଛୁ ଏ ଘରକୁ ଆମେ ଦୁଇ ଭାଗରେ ଭାଗ ବାଣ୍ଟି ଦବା?
ହଁ, ଦୁଇ ଭାଗ ହିଁ କରିବା, ଏଇଟା ମୋର ଲକ୍ଷ୍ୟ।
ନା, ମୁଁ ଥିଲା ଯାକ ଏ ଘରେ ଏତେ ଅନ୍ୟାୟ ହେବାକୁ ଦେବିନି।
ବାପା, ନାଇଁ ବାପା ନାଇଁ। ଅଜିତ ଯଦି ଚାହୁଁଛି ଏ ଘରକୁ ଦୁଇ ଭାଗରେ ଭାଗ ବାଣ୍ଟି ଦେଲେ ସେ ଖୁସିରେ ରହିବ, ମୋର ସେଥିରେ ଖୁସି। ଏ ଘରକୁ ମୁଁ ଅଜିତ ନାଁରେ ଲେଖି ଦଉଛି। ଏ ଅଜିତ, ଦେ ସେ ପେପର ଦେ, ମୁଁ ସେଥିରେ ସାଇନ୍ କରିଦେବି।
ନା ଆଲୋକ, ତୁ ସେମିତି ଭୁଲ କର ନା ଆଲୋକ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଘର କେବେ ଭାଗ ବଣ୍ଟା ହେଇପାରିବନି।
ବାପା, ସିଏ ଯଦି ଚାହୁଁଛି ଏ ଘର ଖଣ୍ଡକ ତା ନାଁରେ କରିଦେଲେ ସେ ଖୁସିରେ ରହିବ, ତା ଖୁସିରେ ମୁଁ ବି ଖୁସି। ଏ ଅଜିତ, ଦେ ସେ ପେପର ଦେ, ଦେ।
ମୁଁ ଚାହୁଁଛି ଏଇ ଘର ଖଣ୍ଡ ମୋ ନାଁରେ ହଉ, ଏଇଟା ହିଁ ହେଲେ ମୁଁ ବହୁତ ଖୁସି ହେବି।
କଣ ଲେଖା ହେଇଛି ସେ ପେପରରେ? ହେ ଆଲୋକ, କଣ ଲେଖା ହେଇଛି ସେ ପେପରରେ ଦେଖିଲୁ?
ବାପା, ଏଥିରେ ଲେଖା ହେଇଛି କି ଆଲୋକ ଦାସ ଏବେ ଅଜିତ ଦାସକୁ ସବୁ ସମ୍ପତ୍ତିର ମାଲିକ ବନେଇବାକୁ ଯାଉଛି।
ଆରେ, ଏ ଘର ଖଣ୍ଡକ ଛାଡ଼ିଦେଲେ ଆମେ ରହିବା କୋଉଠି?
ବାପା, ମୁଁ ବି ଯଦି ଗଛ ମୂଳେ ରୁହେ, ତମକୁ ବି ମୋ ସାଥିରେ ଗଛ ମୂଳେ ରହିବାକୁ ପଡିବ।
ହ୍ୟାଲୋ।
ଭାଇକି ଏଇଆ ଦରକାର। ଆସୁଛି ବାପା।
ଆରେ ଆଲୋକ।
ବାପା।
ଭାବିଥିଲି ଏ ଶେଷ ଜୀବନଟା ଏଇ ଛାତ ତଳେ କଟିଯିବ, ହେଲେ ଭାବିନଥିଲି ଏ ଶବଟା ଏଇ ଘରୁ ଉଠିବ।
ବାପା।
ଭାବିନଥିଲି କୋଉ ଗଛ ବୁଦା ମୂଳେ ଏଣିକି ମୋ ଜୀବନ ଯିବ।
ବାପା, ଗଛ ତଳେ ହେଉ କି ରାସ୍ତା ଉପରେ ହେଉ, ତମ ବଡ ପୁଅ ତମ ସାଥିରେ ଅଛି। ତମ ବଡ ପୁଅର କାନ୍ଧଟା କଣ ତମ ପାଇଁ ଯଥେଷ୍ଟ ନୁହଁ?
ହଁ ଆଲୋକ, ବଡ ପୁଅ କାନ୍ଧ ବୈକୁଣ୍ଠ ସମାନ। ବଡ ପୁଅ କାନ୍ଧରେ ମଶାଣିକି ବୋଲେ ଦେବଲୋକକୁ ଯାଏ। ହେଲେ ଏତିକି ଅବଶୋଷ ରହିଗଲା ଆଲୋକ। ଦୁଇଟି ପୁଅ ଜନ୍ମ କଲି, ଗୋଟେ ହେଲା ସୁନା, ଆଉ ଗୋଟେ ହେଲା କେମିତି ଅଙ୍ଗାର।
ବାପା, ତମେ ମନ ଦୁଃଖ କରନି ବାପା, ମନ ଦୁଃଖ କରନି। ତମେ ମନ ଦୁଃଖ କଲେ ତାର ଅଶୁଭ ହେବ। ବରଂ ତମେ ତାକୁ ଆଶୀର୍ବାଦ କର, ସିଏ ଯେମିତି ଖୁସିରେ ରହୁ।
ଚାଲ ବାପା ଚାଲ, ଆଉ ଠିଆ ହୋଇ ରହିଲ କାହିଁକି? ଚାଲ ଯିବା।
ଆଲୋକ, ଚାଲ ଆଲୋକ ଚାଲ।
କଣ କହୁଥିଲୁ? ଥାନା ଭିତରେ ନେଇ ମତେ ଅଏସ କରିବୁ? କଣ କହିଲୁ?
ମାଇକିନା ପୋଲିସ ବାଲି ହାଉଲେ, ମତେ ମାରିଲେ ଯେତିକି ତତେ କଷ୍ଟ ହବନି, ତୋ ହାତକୁ ସେତିକି ଦରଜ ହବ।
ଏ ଆଇନିକି ହାତକୁ ନ। ରାହୁଲ, ଜମା ବି ସେ ଭୁଲ କରିବାକୁ ଯାନା। ଆଇନ କି ହାତ ମୁଠାକୁ ଜମା ବି ନେବାକୁ ଚେଷ୍ଟା କରନା।
ଆବେ, ମୁଁ ତତେ ଥାନା ଭିତରେ ଅଏସ କରିବି, ଅଏସ। ଆରେ ଗୋଲା ଗୋଲା ଗାଲକୁ ଗୋଲାପି ଓଠ, ଗୋଟେ ଲିପ୍ କିସ୍ କର।
ରାହୁଲ, ଏମିତି ଭୁଲ କରିବାକୁ କେବେ ବି ଚେଷ୍ଟା କରିବୁନୁ। ଛୋରା କହୁଛି ମତେ।
ଜମା ଛାଡ଼ିବିନି। ଆରେ ମୁଁ ସେ ଭୁଲ ଜମା କରିବିନି। ତତେ ଟିକେ ଥାନା ଭିତରେ ଅଏସ କରିବି। ଆବେ, ତତେ ଟିକେ ଥାନା ଭିତରେ ଅଏସ କରିବି, ଅଏସ। ଆରେ ତୁ ବି ଖୁସ, ମୁଁ ବି ଖୁସ। ଆବେ ଆ। କିବେ ଶାଳୀ, ମାଇକିନା ଝିଅଟା ହୋଇ ଏମିତି ଅଣ୍ଡିରା ପରି ଗୋଇଠା ମାରିଲୁ।
ଇବେ ଶଳା, ଦେଖୁନୁ, ଦେଖେ, ତୋ କଲିଜାରେ ଦମ ଅଛି ତ ଦେଖିବାକୁ?
ଆବେ ଦି ଟଙ୍କିଆ କନେଷ୍ଟବଳ, ବାଘ କଲିଜା, କୁକୁଡ଼ା କଲିଜା ନହବେ ଶଳା।
ମ୍ୟାଡାମ, ବାଘ କଲିଜା? ହଁ, ବାଘ ଛୁଆ ପରି ତ ଦେଖାଯାଉଛି। ମ୍ୟାଡାମ, ଟିକେ ଟୋପିଟା କାଢି ଦଉନାହାନ୍ତି।
ମତେ ଦେଖିବୁ? ଆବେ ଦେଖ ବେ।
କିଏ? ଆଲିସା ମ୍ୟାଡାମ ଆପଣ? ନାଇଁ ମାନେ ତମେ?
ହଇରେ ଶଳା, ତୋ ମୁହଁ ଇସ୍ପାତ, ପଛ ନିଷ୍ପାତ। ଶଳା, ଏଇନୁ କହୁଥିଲୁ କଣ ବାଘ ଛୁଆ, ଶଳା କୁକୁଡ଼ା ଥରିଲା ଭଳିଆ ଥରୁଛୁ କାହିଁକି ରେ?
କାଠିଆ।
Yes ma'am.
Sonali, ତମେ ଭିତରକୁ ଯାଅ, ମୁଁ ଡାକିଲେ ଯାଇ ଆସିବ।
Yes ma'am.
ଭିତରକୁ ଚାଲିଗଲେ। ଏବେ ଏଠି କେହି ବି ନାହାନ୍ତି। ଆ ନିରଳାରେ ଆମେ ଦୁଇ ଜଣ ଟିକେ ଏସ୍ କରିବା।
ନାଇଁ, ମୁଁ ପାରିବିନି।
ଆରେ ଅଣ୍ଡିରା ପୁଅ ହେଇଛୁ, ପୁଣି ଡରୁଛୁ?
ନା ନା, ମୁଁ ପାରିବିନି।
କ'ଣ ସାର୍ଟଟା ଖୋଲିବି?
ନା ନା, ମୁଁ ପାରିବିନି, ସେସବୁ ମୁଁ କିଛି କରିପାରିବିନି।
କ'ଣ ପାରିବୁନି?
ନା, କାହିଁକି ଏବେ ମୋ ମୁଡଟା ଭଲ ନାହିଁ।
ମୁଡଟା ଭଲ ନାହିଁ? ଆବେ ସେଦିନ ତ ଘର ଭିତରେ ପଶି ଯାଇଥିଲୁ, ଆଉ ଆଜି ତତେ ଡର ଲାଗୁଛି, ମୁଡ୍ ନାହିଁ? ଆବେ ଆ ଆ କହୁଛି।
ନା, ମୁଁ ପାରିବିନି।
ପାରିବୁନି ତୁ?
ନା ନା, ମତେ ମାରନି। ମତେ ମାରୁଛ କାହିଁକି?
ଆବେ କହ, ଉଲ୍କାକୁ ମାରିଛି କିଏ?
ମୁଁ ମାରିନି ଉଲ୍କାକୁ।
ତୁ ମାରିନୁ? ମାରିନୁ ତୁ? ଆବେ କହ, ଉଲ୍କାକୁ ମାରିଛି କିଏ?
ନା, ମୁଁ ମାରିନି। ମାରୁଛ କାହିଁକି? ମୁଁ ଉଲ୍କାକୁ ମାରିନି, ମାରିନି, ମାରିନି।
କହ, ଉଲ୍କାକୁ ମାରିଛି କିଏ?
ହଁ, ମୁଁ ମାରିଛି ଉଲ୍କାକୁ, ମୁଁ ମାରିଛି।
ଆବେ ସେଦିନ ଯୋଉ ମାନିଆଟା ମାରିଥିଲୁ, ଥରେ ସେ ମାନିଆଟା ମାରିଲୁ ଶୁଣିବା।
ନା ମ ବିଦ୍ୟାରାଣ, ମାରିବି?
ହଁ।
ନା ମ, ନା, ମତେ ଭଲ ଲାଗୁ।
ଟିକେ ମାରୁନୁ।
ନା ନା ନା
ତୋ ବୋଉରାଣ।
ନା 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 ନା, ମୁଁ ମାରିବିନି।
ମାର ଟିକେ ଶୁଣିବା।
ମୁଁ ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁଲ। ଏ ରାହୁଲ ଯାହା ଭାଗ୍ୟ ଆକାଶରେ କଳା ବାଦଲ ହୋଇ ଢାଙ୍କେ, ତା ଜୀବନରେ ପୂର୍ଣ୍ଣ ଛେ, ପୂର୍ଣ୍ଣ ଛେ, ପୂର୍ଣ୍ଣ। ମାରିଲେ କାହିଁକି?
ଯିବୁ? ଆବେ ଯା ଯା।
ଓକେ, ଆସୁଛି।
କହ ମୋର କୋଉ ରୋଗ ହେଇଛି କହ। ଆବେ କହ, ମୋର କୋଉ ରୋଗ ହେଇଛି?
କିଛି ହେଇନି, ଟଙ୍କା ଲୋଭରେ ପଡି ମୁଁ ମିଛ କଥା କହିଦେଇଛି।
ତା ମାନେ ମୋର କିଛି ହେଇନି?
ବ୍ରେନ୍ ଟ୍ୟୁମର, ବ୍ରେନ୍ ଟ୍ୟୁମର, କିଛି ହେଇନି, ଆରେ, କିଛି ହେଇନି।
ମାୟାବିନୀ, ଭଲ ଗେମ୍ ଖେଳିଦେଲୁ ମୋ ପରିବାର ଭିତରେ। ଆଉ ଏ ପରିବାରରେ ଭାଇ ଠାରୁ ଭାଇକି ଛଡ଼େଇ ନେଲୁ, ଆମର ସ୍ୱାମୀ ଠାରୁ ସ୍ତ୍ରୀକି ଛଡ଼େଇ ନେଲୁ। ଆଉ ତୋରି ପାଇଁ ଗୋଟେ ଲକ୍ଷ୍ମୀ ପରି ସ୍ତ୍ରୀ ଥାଉ ଥାଉ ଆଉ ରାମଚନ୍ଦ୍ର ପରି ଭାଇ ଥାଉ ଥାଉ ଘର ଦ୍ୱାର ଥାଇ ବି ସେ ନିଃସ୍ୱ। ଆଉ ତତେ ଆଜି ମୁଁ ଛାଡ଼ିବିନି,
ମତେ କ୍ଷମା କରିଦିଅ। କଣ କରିବି ମୁଁ? ମରିଯିବି ମୁଁ।
ଛାଡ଼ିବିନି।
ଏଇଟା ମତେ ପେଟ୍ରୋଲ ଢାଳିଦେଲାଣି, ମରିଯିବି।
ରହ, ତତେ ଆଜି ମୁଁ ଜୀବନ ମାରିଦେବି। ତୋର ବଞ୍ଚିବାର କୌଣସି ଅଧିକାର ନାହିଁ।
ଆଶିଷ, ଆରେ ଆଇନକି ହାତକୁ ନିଅ ନା, ସୁଚନ୍ଦରକୁ ମାଇଲେ ହାତ ଗନ୍ଧେଇବ, ବୁଝିପାରୁଛୁ ନା ନାଇଁ ଆସି?
ଆରେ ଏଇଟା ମାୟାବିନୀଟା, ଏ ହେଉଛି ଗୋଟେ ବିଷବୃକ୍ଷ। ଆଉ ଏ ଦୁନିଆରେ ବିଷବୃକ୍ଷର ବଞ୍ଚିବାର କୌଣସି ଅଧିକାର ନାହିଁ। ଆଉ ଆକୁ ଆଜି ଯଦି ନ ମାରିବା, ସେ ବଞ୍ଚି ସାରା ଜୀବନ ପାଇଁ କଣ କଣ୍ଟାରେ ସମସ୍ତଙ୍କୁ ଗଞ୍ଜେଇବ।
ଆରେ ପେନ୍ଥି, ଆକୁ ଆରେଷ୍ଟ କର। ପେନ୍ଥି,
ଭାଇ,
ଭାଇ ନା ଚପା, ଭାଇ କହୁଛି ଭାଇ, ତୋ ଭଳିଆ ଭଉଣୀ କି ଖାଲି ମାଡ଼ ଦରକାର, ମାଡ଼।
ତୋଟା ମୋ ଭାଇ ନୁହଁ, ମରିଗଲୁନି।
ଆରେଷ୍ଟ।
ସାର୍ କୁଆଡ଼େ ବେ? ହାତ କଡ଼ି ଭାତ କଡ଼ି ନାହିଁ, ଆରେଷ୍ଟ
ଯାହା ପାଇଁ ଫୁଲ ମିଳେ ନାହିଁ ଯେତେ ତେବେ ଯାଉନ ବଞ୍ଚିବାକୁ ହବ ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ।
ବାପା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ।
ଆରେ ଆରେ ପିତୃଦ୍ରୋହୀ, ଆରେ ଭ୍ରାତୃଦ୍ରୋହୀ, ତୁ ପୁଣି ଆସିଛୁ କୁଆଡେ? ଆଉ କଣ ବାକି ଅଛି?
ମତେ କ୍ଷମା କରିଦିଅ ବାପା।
ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ।
ମ୍ୟାଡାମ ନମସ୍କାର। ଜାଣିଲି ଆମ ଥାନାକୁ ନୂଆ କରି ଜଣେ ଲେଡିଜ ଏସପି ଆଇଛନ୍ତି, ଭାରି ଭଲ ଲୋକ। ଆଜ୍ଞା, ମୁଁ ଜଣେ ନାରୀ ସଂଗଠନର ମୁଖ୍ୟ ଲୋକ। ଭଲ, ଭାରି ଭଲ, କିନ୍ତୁ ଦରକାର ଥିଲା ଆପଣ ଭଳି ଜଣେ ଲେଡିଜ ଏ ଥାନାର ଦରକାର ଥିଲା। କିନ୍ତୁ ମୁଁ ଚାହିଁଲି ଆପଣଙ୍କୁ ଟିକେ ଦେଖା କରିବାକୁ। ଆଜ୍ଞା ନମସ୍କାର। ଇଲୋ ଇଲୋ, ତୁ
କଣ ହେଲା?
ସରି।
ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିଲା ନା ପାଦ ତଳୁ ମାଟିଟା ଖସିଗଲା?
ସରି ସରି ସରି।
କଣ କହିଲୁ ବେ? ନାରୀମାନଙ୍କ ପ୍ରଗତି ହେଉଛି ତ ଧର୍ମ ନା ନାରୀମାନଙ୍କ ଇଜ୍ଜତ ଦେବା ତ ଧର୍ମ?
ଆଜ୍ଞା। ଆଜ୍ଞା।
ଆବେ, ଏଠି ନିରୋଳା ଚେମ୍ବର ଅଛି, କେହି ବି ନାହାନ୍ତି। ଆ ତୋର ମୋର ଟିକେ ଅଏସ କରିବା।
ଆଜ୍ଞା, ମୁଁ ଏ ଶୁଙ୍ଘା ଶୁଙ୍ଘି ସବୁ ଛାଡ଼ିଦେଲିଣି।
କାଇଁ?
ଆଉ ଶୁଙ୍ଘୁନି, ବଳ ପାଉନି।
ଏଠି ତ କେହି ବି ନାହାନ୍ତି। ସେଦିନ ତ ଏତେ ଜୋର ଜବରଦସ୍ତ କରୁଥିଲୁ, ଆରେ ଆଜି କ'ଣ ହେଇଗଲା? ଆ ମୋର କିନ୍ତୁ ଆଜି ପ୍ରବଳ ଇଚ୍ଛା।
ଆଜ୍ଞା, ମୁଁ ବୁଢା ହେଇଗଲିଣି, ସେ ଶୁଙ୍ଘା ଶୁଙ୍ଘି ଦାୟିତ୍ୱ ଜମାରୁ ଆଉ ପାରୁନି।
କ'ଣ ସାର୍ଟଟା ଖୋଲିବି?
ନାଇଁ ଆଜ୍ଞା, ମୁଁ ଚାଲିଲି, ଯାଉଛି ଆଜ୍ଞା, ନମସ୍କାର।
କୁଆଡ଼େ?
ଆଜ୍ଞା, ସୁସୁ।
ସୁସୁ?
ସୁସୁ ସୁସୁ।
ଏଇଠି ସୁସୁ, ଏଇଠି ସୁସୁ।
ଆପଣ ଜଣେ ଲେଡିଜ ଲୋକ, ଏଇଠି ମୁଁ ଶୁଶୁ କଲେ ଆପଣଙ୍କୁ ଟିକେ ଖରାପ ଲାଗିବନି?
କାଇଁ, ସେଦିନ ଯେତେବେଳେ ଶାଢ଼ୀଟା ଖୋଲୁଥିଲୁ ସେତେବେଳେ ଖରାପ ଲାଗୁନଥିଲା, ଆଜି ଶୁଶୁ କଲେ ତତେ ଖରାପ ଲାଗିବ। ମୁଁ କହିଲି ଏଇଠି ଶୁଶୁ କର।
ସେଦିନ କଥା, ସେଦିନର ବଳ ମୁଁ ଦୁର୍ବଳ ହେଇଗଲିଣି, ଆଉ ପାରୁନି ଆଜ୍ଞା, ମୁଁ ଚାଲିଲି।
ଆବେ କର କହୁଛି, ଏଇଠି ରହ।
ଆବେ ଶଳା, ମାଇକିନାର ପକା ଦମ୍ଭ ଅଛି, ଶଳା ବାଡ଼େଇ ବାଡ଼େଇ ମୋ ଥଣ୍ଟ ଭାଙ୍ଗି ସାରିଲାଣି। ନାଇଁ ଇନ୍ସପେକ୍ଟର, ମୁଁ ଭାରି ଭଲ ଲୋକ, ତମ ଭଳିଆ ଲେଡିଜ ଲୋକକୁ ଭାରି ସମ୍ମାନ କରେ। ଓ ନାଗରା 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 ନାଗରା। ଶାଳେ, ଥରେ ଖୁମ୍ପିଥିଲି ନା, ଏଥର ଏମିତି ଖୁମ୍ପିବି ପୁରା ତୋ ଦେହଟାକୁ ରକ୍ତାକ୍ତ କରିଦେବି। ନାଗରା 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 ମହାରାଜ ମହାରାଜ ମହାରାଜ।
ବଳାତ୍କାର କରିବୁ? କର ବଳାତ୍କାର। ଛିଡ଼ା ହେଇଛୁ ତୁ ମୋ ଆଖି ସାମ୍ନାରେ, ମୋ ସ୍ତ୍ରୀକୁ ବଳାତ୍କାର କର।
ଆଲୋକ, ସରି ବାବା ସରି।
ଆବେ ମୁଁ ସେଇ ଆଲୋକ ଯିଏ କିଛିଟା ଟଙ୍କା ପାଇଁ ତୋ ପାଖରେ ମୁଣ୍ଡ ବିକି ଦେଇଥିଲା, ଆଜି ସିଏ ଦେଶର ଆଇନ ମନ୍ତ୍ରୀ। ଆଭା, ଠିଆ ହୋଇ ଦେଖିଛ କଣ? ଏଟାକୁ ସୁଟ୍ କର।
ସରି ସରି ଆଲୋକ ସରି।
ଆରେ ଆଭା, ଚାହିଁଛ କଣ? ଏଟାକୁ ସୁଟ୍ କର।
ନାଗରା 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 ନାଗରା।
ଆଭା, ରାତି ପାଇଁ ସକାଳ ହେଲାଣି। ମୁଁ ତମର ସେ ଅଯୋଗ୍ୟ ସ୍ୱାମୀ ନୁହେଁ, ମୁଁ ଆଜି ଏ ଦେଶର ଆଇନ ମନ୍ତ୍ରୀ।
ଆଉ ମୁଁ SP।
ଆଭା, ଚାଲ, ରାତି ପାଇଁ ସକାଳ ହେଲାଣି, ଆଉ ଠିଆ ହେଇ କଣ କରିବା? ଚାଲ ଯିବା।
ମତେ ମାରନି ଆଉ। ମାରୁଛ ତ ମାରୁଛ, ଏ ହାତରେ କିଳା ଖଣ୍ଡେ ଧରି କଣ ଉପଯୋଗିତା କରିବ?
ଆବେ ହେ,
ଆବେ ଏ ଶଳା ତମକୁ କୋଉ ଶଳା ଟ୍ରେନିଂ ଦେଇଛି ବେ? ଏ ମାରିବ ଯଦି ଅଥାନକୁ ମାରିବ।
କୋଉ ଶଳାଟି ଏ କିଳା ଦେଇନି, ଏ କିଳା ଦେଇଛୁ ତୁ।
ଏ ଶାଳିକି ମୁଁ ଯଦି ଦେଇଛି, ଏ ମତେ କାହିଁ ମାରୁଛୁ?
କଣ କହିଲୁ? ମୁଁ ତ ଶାଳୀ? ବେ, ମୁଁ ତ
ଇଲୋ ବୋଉଲୋ, ମୁଁ ଆଉ 7 ଦିନ ଯାକ ଝାଡ଼ା ପ୍ରସା କରିପାରିବିନି।
ଏ ବାପ, କଣ ସରିଲାଣି? ମୋ ମନ ପରା ଶାନ୍ତି ହେଇନି।
ଆବେ ଶଳା, ପୁଣି ତୋର ଅଛି।
ତୁ ଗଣିବୁ। ଚାଲ, ଥାନାକୁ ଚାଲ।
ଆରେ ଆରେ ଦେଖ, ଆଜି ମୋ ଭାଇ ମୋ ପାଖକୁ ଫେରି ଆସିଛି।
ଭାଇ।
ହଉ, ଡେରିରେ ହଉ ବୁଝିପାରିଲା। ହଁ ମଉସା, ଆଜି ମୋ ସୁଖର ସଂସାର ଫେରି ଆସିଛି। ଆଉ ସେ ଧରା ନାଗରାଜ ମୋ ସଂସାରଟାକୁ ଧୂଳିସାତ କରିଦେଇ, ତାର କେବେ କ୍ଷମା ନାହିଁ।
ଆଜିଠାରୁ ଏ ଦୁନିଆରେ କେହି କହିବେନି ଏଠି ତୋର ଦୋଷ ନା ମୋର ଦୋଷ।
ପ୍ରିୟ ଦର୍ଶକ ବନ୍ଧୁଗଣ, ବିଦାୟ ନେବା ସମୟରେ ଆସନ୍ତା
କାହିଁ ଯାଉ ମୋ ବିଲ ରାଣୀ, ନିଦକୁ ଚୋରେଇ ସପନ ଦେଖେଇ।